ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ସ୍ପିଡରେ ଦୌଡ଼ିବାର ଅଛି, କାରଣ ସ୍ପିଡରେ ଦୌଡ଼ିଲେ ହିଁ ଆମେ 2023ରେ ପୁରା ଫଟାଫଟ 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 ପହଞ୍ଚିବା।
ଆଉ ଏ ଫଟାଫଟ ଯେତେବେଳେ ଆମେ ସରି ସରି ଆସିଲେଣି ବର୍ଷ ଶେଷ ବେଳକୁ, ସେତେବେଳେ ଆମେ ଭାବିଲୁ ଫଟାଫଟ କେମିତି ଆପଣମାନଙ୍କୁ ଦେଖେଇଦେବୁ କି ବର୍ଷ ଯାକ କିଏ ଆମ ସହିତ ଯୋଡ଼ି ହେଇଥିଲେ।
ନାଇଁ ନାଇଁ ନାଇଁ, ମୋ ହେ ପ୍ରିୟତମା, ତମେ ଗଲ କୁଆଡ଼େ?
ଗୋଟାଏ ଚୁଟକିର ସିନ୍ଦୁର ଫୋଟାକ ବେ ମୁଁ ତୋର କଳ ସ୍ତ୍ରୀ ନାଇଁ ନାଇଁ ନାଇଁ।
ଏସବୁ ଡାଇଲଗ ଥାଏ ଯାତ୍ରା ମଞ୍ଚ ଉପରେ, କିନ୍ତୁ ଯାତ୍ରା ମଞ୍ଚର ସେଇ କଳାକାର ମାନେ ହୁଅନ୍ତୁ, ନିର୍ଦ୍ଦେଶକ ମାନେ ହୁଅନ୍ତୁ ବା ସଂଳାପ ଲେଖକ ମାନେ ହୁଅନ୍ତୁ, ଯେତେବେଳେ ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚକୁ ଆସନ୍ତି ସେତେବେଳେ ବାଣ୍ଟି ଦିଅନ୍ତି କିଛି ସ୍ମୃତି, କିଛି ଅନୁଭୂତି।
ସେ ବଡ଼ ଯୋଉ କହନ୍ତି ନା ଷ୍ଟେଜରେ ଯେତେବେଳେ ସେମାନେ ବଡ଼ ବଡ଼ ଡାଇଲଗ ମାରନ୍ତି, ସେ ଭିତରେ ପ୍ରକୃତରେ କେତେ ହସନ୍ତି, କେତେ କାନ୍ଦନ୍ତି, ଆଉ ତା ପଛର ଜୀବନ କ'ଣ, ତା ଉପରେ ଏବେ ନଜର ପକେଇବାର ସମୟ ଆସିଯାଇଛି।
ଚାଲନ୍ତୁ ମନେ ପକେଇବା ସେ ଯାତ୍ରା କଳାକାରମାନଙ୍କ ସହିତ ବିତେଇଥିବା କିଛି ମୁହୂର୍ତ୍ତ। ଏତେ ବର୍ଷ ଯାତ୍ରା ରହିଲା ପରେ ଅଫସୋସ କିଛି ରହିଗଲା କି?
ଅଫସୋସ କାହିଁକି ରହିବ? କିଛି ଅଫସୋସ ନାହିଁ। ଏଇ କରୋନାଟା ଟିକେ ଅଫସୋସ ଦେଇଦେଲା। କାହିଁକି ମୁଁ ଆଉ 2 ବର୍ଷ ଖଣ୍ଡେ, ଏଇ ଯେଉଁ 2 ବର୍ଷ ଗଲା, ଏଇ 2 ବର୍ଷ ଯାତ୍ରା କରିବି ବୋଲି ମୋ ମନ ଭିତରେ ଥିଲା। 2 ବର୍ଷ ପରେ ରିଟାୟାର୍ଡ଼ ଦେଇଥାନ୍ତି ସିନେମା ସିରିଏଲ।
ସିନେମା ସିରିଏଲ ରିଟାୟାର୍ଡ, ଆପଣଙ୍କୁ କିଏ ରିଟାୟାର୍ଡ ନେବାକୁ ଦେବେ?
ଆପଣଙ୍କୁ ରିଟାୟାର୍ଡ କିଏ ଦେବେ?
ତଥାପି ଦେହର ସୁସ୍ଥତା ନେଇକି ଯାହା ନା।
ଆଜ୍ଞା, ଆପଣ ଖବରକାଗଜ ମଧ୍ୟ ପଢ଼ନ୍ତି, ନିଜକୁ ସମୟ ମଧ୍ୟ ଦିଅନ୍ତି,
ହଁ। ହଁ, ଖବରକାଗଜ ପଢ଼େ ଘଣ୍ଟା।
ଅପଡେଟ୍ କରନ୍ତି ନନା? ଯେଉଁ ସମୟରୁ ଆପଣ ଆସିଥିଲେ, ମାନେ ଦସ୍ତଖତ କହୁଥିଲେ, ଦୈତାରୀ ପଣ୍ଡା ଗୋଟେ ଫ୍ୟାନ୍ ମାନଙ୍କର ଲେଖୁଥିଲେ, ଆଜି ସେଲ୍ଫି ଉଠଉଛନ୍ତି, ନିଜକୁ ଅପଡେଟ୍ କରିଛନ୍ତି।
ହଁ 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 ହଁ, ଚାଲୁ। ନିଶ୍ଚୟ ନିଶ୍ଚୟ।
ଏତେ ମେମୋରି ପାୱାର ରଖିଛନ୍ତି, କ'ଣ ଖାଉଛନ୍ତି କୁହନ୍ତୁ?
ଖାଇବି କ'ଣ, ମଣିଷ ସାଦା, ମୁଁ ବେଶୀ ଦେଶୀ ଖାଦ୍ୟ ଖାଇବା ହେଉଛି ମୋର ଅଭ୍ୟାସ।
ବଟ୍ ଲୋକ ଭାବୁଥିବେ ଖଳନାୟକ କରୁଛନ୍ତି ମାନେ ମାଛ ମାଂସ ଦବେଇକି ଖାଉଥିବେ।
ନା, ମୁଁ ଖାଏ, ମୁଁ ମରୁଆ ଡାଲମାରେ ଅଭ୍ୟସ୍ତ, ଆଉ ମାଛରେ ଅଭ୍ୟସ୍ତ,
ମାଛ ପଖାଳରେ ବି ଅଭ୍ୟସ୍ତ,
ମାଛ ପଖାଳରେ ବି ହବ।
ଅଭ୍ୟସ୍ତ। ହଁ, ଏକଦମ ସୁନ୍ଦର ରୋଷେଇ କରେ,
ରୋଷେଇ କରିପାରନ୍ତି? ଆଚ୍ଛା,
ତାହେଲେ ଏଇ ଲକଡାଉନରେ କ'ଣ ଭାଉଜଙ୍କୁ ଦିଆହେଇଛି?
ସୁନ୍ଦର ରୋଷେଇ କରେ। ହଁ, ପ୍ରାୟ ତିଆରି କରେ। ସେଦିନ ମୁଁ ତିଆରି କଲି, ସିଏ ତ ଆଉ ରୋଷେଇ କରିପାରେନି, ସେ ଟିକେ ରୋଗାଗ୍ରସ୍ତ।
ବୋହୂମାନେ କରୁଛନ୍ତି।
ସାନ ଭାଇର ନିଜ ବହୁତ ସାନ ଭାଇର ମାନେ ପାଖରେ ଅଛନ୍ତି, ସେମାନେ କରିକି ଦିଅନ୍ତି। ଏଇଠି ଯେତେ ଭୁବନେଶ୍ୱରରେ ରହୁଛୁ, ସେ ରୋଷେଇ କରୁଛି, ମୁଁ ତା ହାତରେ ହେଲ୍ପ କରେ, ମୁଁ ବି ରୋଷେଇ କରେ, ଫାର୍ଷ୍ଟ କ୍ଲାସ୍ ରୋଷେଇ କରେ।
ଏସ୍, ତାହେଲେ ଆମେ ଗଲେ କ'ଣ ଖାଇବାକୁ ଦେବେ?
ମୁଁ ସବୁଠୁ ବେଶୀ ବଢ଼ିଆ ରାନ୍ଧେ କଞ୍ଚା ଇଲିଶି ଝୋଳ।
ଆହା
ଓହୋ, ରାଗି।
ଥିଏଟର ମୁଁ ଯେତେବେଳେ ଗଲି, ଖାଇ ପିଇ ଚେଙ୍ଗା ଦେଖାଗଲି।
ହଁ,
ଆ
ଘରକୁ ଆସିଲା ବେଳେ ଏ ନା ସେଇଠି
ପିଲାଟା ଠିକ
ସେଇଠି ସେଇଠି।
ମୋ ବୋଉ କହିବ, ନା ତୁ ସେଇଠି ରହ, ତୁ ସେଇଠି ରହ। ଆଉ ଯେମିତି ଯାତ୍ରାକୁ ଏଣ୍ଟ୍ରି କଲି, ଓଡ଼ିଶା ଉପରେ ଫାଷ୍ଟ ଯାତ୍ରା ପଇସା ନେଇକି ଏଣ୍ଟ୍ରି କଲି, ସେ କ'ଣ ଯାତ୍ରା?
ଆଜ୍ଞା,
ନା ନା ନା, ତୁ ଜାନା, ଯାତ୍ରାକୁ ଜାନା, ତୁ ଯୋଉଠି ଥିଲୁ ସେଇଠି ଥା। ଏଇ ଲାଇନଟା ମୋତେ କହିଥିଲା।
ଆଚ୍ଛା,
ମୁଁ ନା ନା, ମୋ
ନାଇଁ ବହୁତ ନାଇଁ, ଥିଏଟରକୁ ବି ସେ, ମୁଁ ଶୁଣିଛି ଯାହା ଘରୁ ଶ୍ୱଶୁରଙ୍କ ପାଖରୁ, ସେ ଯାଆନ୍ତି 2-4 ମାସ ରୁହନ୍ତି, ପୁଣି ଘରେ ତାଙ୍କୁ ଆଣିକି ଜବରଦସ୍ତି ପାଠ ପଢ଼ାନ୍ତି। ବାପା ମାଷ୍ଟର ଥିଲେ ନା, ଆଣିକି ପରୀକ୍ଷାରେ ବସେଇ ଦିଅନ୍ତି। ଏମିତି ବହୁତ କଷ୍ଟରେ ପାଠଟା ପଢ଼େଇଛନ୍ତି।
ମୋ ଗୁରୁମାନେ ବି ମୋତେ ପାଠ ପଢ଼େଇଛନ୍ତି, ଦୁଃଖୀରାମ ସ୍ୱାଇଁ, ମଙ୍ଗସ୍ତ୍ରାପଟି, ଏମାନେ ମୋତେ ପାଠ ବି ପଢ଼େଇଛନ୍ତି।
ଓ ସେଇଠି
ହଁ।
ସେଠି ତାଙ୍କର ଥାଏ କାଳେ ଅନ୍ନପୂର୍ଣ୍ଣାରେ, ମୁଁ ଶୁଣିଛି ଛୋଟ ପିଲା ଗଲେ
ହଁ, ନାଇଁ ସେଠି ଆମେ ବି ଶୁଣିଛୁ।
ପଢା, ହଁ
ପଢ଼ାନ୍ତି
ହଁ,
ଥାଏ,
ହଁ, ମୋତେ ପାଠ ପଢ଼ାନ୍ତି।
ପଢ଼ାନ୍ତି।
ଏଜୁକେସନ ବି ସେଟା
ପାଠ ପଢ଼ାନ୍ତି।
ହଁ।
ମହତ୍ଵ।
ଲୋକନାଥ ଲେଙ୍କା, ସୂର୍ଯ୍ୟ ମହାପାତ୍ର ମୋତେ ଜଗି ବସିବେ ବାଡ଼ି ଧରିକି।
ସେ ଯାତ୍ରାର ଭବିଷ୍ୟତ କୁଆଡ଼େ ଦେଖୁଛନ୍ତି ଆପଣମାନେ?
ଯେଉଁ ଲୋକ ଚିନ୍ତାଧାରା ବଦଳେଇବ, ସେ ଲୋକର ଉନ୍ନତି ହେବ। ମୁଁ ଯେତେବେଳେ ଅନ୍ନପୂର୍ଣ୍ଣା ଥିଏଟରକୁ ଛାଡ଼ିକି ଆସିକି ଯାତ୍ରାରେ ଏଣ୍ଟ୍ରି କଲି ଓଡ଼ିଶା ଅପେରାରେ, ପ୍ରଥମେ ବିଜୟ ମହାନ୍ତିକି ଆମେ ନେଇଥିଲୁ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିକି। ରଙ୍ଗମଞ୍ଚର ଡିଜାଇନ୍ ଚେଞ୍ଜ କଲେ ବିଜୟ ମହାନ୍ତି। ନୂଆ ନୂଆ ଡାଇରେକ୍ଟରମାନଙ୍କୁ ନେଲେ, ନୂଆ ନୂଆ ଟେକ୍ନିକ୍ ପାଇବା, ନୂଆ ନୂଆ ମାନେ ନାଟକ ବି, ନାଟକର ଧାରା ବି ପାଇବା। ସେ ଜିନିଷଟା ଆମେ ନାଟକର ଯେଉଁ ପେଣ୍ଡାଲ, ପଟା ପେଣ୍ଡାଲ କରିବା, ତାକୁ ସଜେଇବା, ଏଇ ଜିନିଷଟା ଆମେ ବିଜୟ ମହାନ୍ତିଙ୍କ ମାଧ୍ୟମରେ ପାଇଥିଲୁ। ଥିଏଟର ବନ୍ଦ ହେଇଗଲା ପରେ ବ୍ୟୋମକେଶ ତ୍ରିପାଠୀ, ମନୋଜ ପଟ୍ଟନାୟକ, ହର ପଟ୍ଟନାୟକ ଏମାନେ ଯେଉଁ ନାଟକକୁ ଗଲେ, ପାଟିକି ଗଲେ ଯାତ୍ରା ନାଟକ କରିବା ପାଇଁ, ସେମାନେ ନୂଆ ନୂଆ ଟାଇପ୍ର ନାଟକ କରେଇଲେ।
ଫିଲ୍ମ ଷ୍ଟାଇଲର ଟିକେ ହେଲା।
ଫିଲ୍ମ ଷ୍ଟାଇଲ୍ ନୁହେଁ, ଥିଏଟର ଷ୍ଟାଇଲ୍।
ହଁ,
ଥିଏଟରରେ ଡୁଏଟ୍ ନଥିଲା, ରେକର୍ଡ଼ ଡ୍ୟାନ୍ସ ନଥିଲା, କିନ୍ତୁ
ହୁଁ ହୁଁ
ଆଚ୍ଛା,
ନାଟକ ମଝିରେ ମାନେ ଲଭ୍ ସଙ୍ଗ ଥିଲା,
ଗୋଟେ ଗୀତ ଥିଲା।
ହଁ,
ହଁ ହଁ,
ଗୀତ ଥିଲା, ନାଚ ଥିଲା,
ସିଚୁଏସନାଲ ସଙ୍ଗସ୍ ଥିଲା।
ସିଚୁଏସନ।
ସିକ୍ୱେନ୍ସ ଅନୁସାରେ ସେ ଥିଲା। ସେଇ ଜିନିଷଟାକୁ ସେଇମାନେ ହିଁ ତିଆରି କରାଇଲେ।
କାହା ପାଇଁ ତୁ କାନ୍ଦୁଛୁରେ ଭାଇ, ତୋ ପାଇଁ କାନ୍ଦିବାକୁ କେହି ନାହିଁ।
ଜଗିଛୁ ଜଗିଥିବୁ ଶେଷ ପର୍ଯ୍ୟନ୍ତ କ୍ଷେତର ପାଳଭୂତ ହେଇ। ମିଛ ମାୟାର ସଂସାର, ସମସ୍ତେ ଏଠି ସ୍ୱାର୍ଥପର। କ୍ଷେତରୁ ଫସଲ ସରିଗଲା ପରେ ଜଗୁଆଳିର ନାହିଁ ଦରକାର। ଖରା ବର୍ଷା ଶୀତ କାକର ଦିନରାତି କରି ଏକାକାର। ଜୀବନରେ ଅରଜିଥିଲୁ ଯାହା ସବୁ ଆଜି ହେଇଗଲା ପର। ସ୍ତ୍ରୀ ପୁଅ ଝିଅ ବନ୍ଧୁବାନ୍ଧବ ଲୁଟି ନେଲେ ସବୁ ଫସଲ ତୋର। ସବୁଜ କ୍ଷେତରେ ଆଜି ଶୁଷ୍କ ମରୁଭୂମି, ତୋ ପାଖକୁ ଆଉ କିଏ ବା ଆସିବ? ବାଉଁଶର କିଳା ଖାଇଗଲା ଉଇ, ପାଳକୁ ପବନ ନେଲା ଉଡ଼େଇ। ଛିଣ୍ଡା ପ୍ୟାଣ୍ଟ ସାର୍ଟ ଜଗି ବସିଛି, କେବେ ଆସିବ ମୋ ପାଳଭୂତ ଭାଇ।
ଚମତ୍କାର, ଚମତ୍କାର କଥାଟି।
ଚମତ୍କାର। ଆଉ କିଛି ହବ? ଆଉ ଗୋଟେ, ଆଉ ଗୋଟେ।
ହଁ, ଅଛି, ଆଉ ଅଛି, ଆଉ ଅଛି।
ଜୋକର।
ଆଜ୍ଞା।
ଓକେ।
ମୁଁ ଗୋଟେ ଜୋକର, ମୁହଁରେ ରଙ୍ଗ ବୋଳି ନାଚ କରେ ଭଳିକି ଭଳି। କେଉଁଠି ମାଡ଼ କେଉଁଠି ଗାଳି, କେଉଁଠି ବି ମିଳେ କରତାଳି। ମାଡ଼ ଗାଳି କରତାଳି ମୋ ପରିବାରର ଭାତ ଥାଳି। ଛାତିରେ ଛାତିଏ ଦୁଃଖ, ହୃଦୟରେ ଅନେକ ଯନ୍ତ୍ରଣା, ତଥାପି ମୁଁ କରୁଛି ଅଭିନୟ। ଅଭିନୟ ସରିଗଲା ପରେ, ଆଖିରୁ ଦର୍ଶକ ହଜିଗଲା ପରେ, ନିଜ ପ୍ରତିଛବିକୁ ଅଇନାରେ ଦେଖି ନିଜେ ନିଜକୁ ଲାଗୁଛି ଭୟ। ନିଜକୁ ଦେଖି ନିଜେ କାନ୍ଦେ, ନିଜକୁ ଦେଖି ନିଜେ ହସେ, ନିଜକୁ ନିଜେ ପ୍ରଶ୍ନ କରେ, ଏ ଜୋକର, ଅଭିନୟରେ ତୁ ଜୋକର, ବାସ୍ତବରେ କ'ଣ ପରିଚୟ ତୋର?
ବାह, ସତରେ ଜଣେ କଳାକାର ବାସ୍ତବରେ କ'ଣ ପରିଚୟ।
ସତ କଥା। जीना यहाँ मरना यहाँ, इसके सिवा जाना कहाँ।
ମୋ ହ୍ୟାଣ୍ଡରାଇଟିଂ ବହୁତ ସୁନ୍ଦର।
ଆଜ୍ଞା।
ଅନ୍ତର୍ଯାମୀ ପଣ୍ଡା ଜଣେ ଅଛନ୍ତି ଆମର କଳାକାର ଜଣେ।
ପୁଣ୍ଟୁ ନନା, ସେ ସମସ୍ତଙ୍କ ପାଖରେ ବି ପୁଣ୍ଟୁ
ହଁ, ପୁଲଟୁ, ହଁ,
ପୁଣ୍ଟୁ ନାନା
ନନା ନାଁରେ ପରିଚିତ।
ଖାଇବା। ସିଏ ମୋତେ ବିଜୟ ମିଶ୍ରଙ୍କ ସହିତ ନେଇକି ପରିଚୟ କରାଇଲେ।
ଆଚ୍ଛା।
ପରିଚୟ କଲା ପରେ ବିଜୟ ମିଶ୍ର କହିଲେ ଲେଖିଲୁ, ଗୋଟେ ପେପର ଦେଲେ, ମୁଁ ଲେଖିଲି। ହ୍ୟାଣ୍ଡରାଇଟିଂ ମୋର ଟିକେ ଭଲ ବୋଲି କହିଲେ। ତାପରେ କହିଲେ ଚାଲ ମୋ ସାଙ୍ଗରେ। ବସନ୍ତ ନାୟକ ତାଙ୍କ film maker, showman of Odisha
ଫିଲ୍ମ ମେକର। ଆଜ୍ଞା,
ଗ୍ରେଟ୍ ଶୋମ୍ୟାନ୍।
ଯାହାକୁ କୁହାଯାଏ,
Great showman.
ସେ ଯାହାକୁ ରଖି ଅନନ୍ତ ସିନେମା, ସେଇଥିରେ ମୁଁ ତା ସ୍କ୍ରିପ୍ଟ ଖାଲି କପି କରିବା ପାଇଁ ଯାଇଥିଲି।
ଆଚ୍ଛା ଆଜ୍ଞା।
ଓକେ, ମାନେ ଯେହେତୁ ହ୍ୟାଣ୍ଡରାଇଟିଂ ଭଲ ଥିଲା।
ମାନେ ସୁନ୍ଦର, ହଁ ଭଲ ଥିଲା, ତୁମେ ତାକୁ କପି କଲେ ପଢିପାରିବେ ସମସ୍ତେ।
ହଁ ହଁ ହଁ,
ବର୍ତ୍ତମାନ ସିନା ଡିଟିପି ହେଇଯାଇଛି, ସେତେବେଳେ ତ ଡିଟିପି ସେୟା ହେଇଥିଲା
ହଁ,
ହଁ ସେ
ହାତ ଲେଖାଏ।
ଡିରେକ୍ଟର ମୋର ଥିଲେ ଅସୀମ କୁମାର, ମୁମ୍ବାଇର।
ହୁଁ ହୁଁ
ସେଇଠି କପି କରିବା ଭିତରେ ସବୁଦିନ ବସ୍ରେ ଯିବା ଆସିବା ବିଜୟ ମିଶ୍ରଙ୍କର ମୋର।
ହୁଁ ହୁଁ ପାରିଶ୍ରମିକ ମିଳିଥିଲା?
ନା ନାଇଁ,
ଅଳ୍ପ ମିଳିଥିଲା।
ହୁଁ ହୁଁ।
କପି କରୁ କରୁ ତାପରେ ମୋତେ କହିଲେ ତୁ ଏଥିରେ ଆସିଷ୍ଟାଣ୍ଟ ଭାବରେ କାମ କର,
ଆଚ୍ଛା,
ଯାହାକୁ ରଖିବ ଅନନ୍ତ।
ଯାହାକୁ ରଖି ଅନନ୍ତ।
ଆଚ୍ଛା, ତାହେଲେ ପ୍ରଥମ ଆସିଷ୍ଟାଣ୍ଟ କାମ କହିଲେ ଯାହାକୁ ରଖିବ ଅନନ୍ତ।
ବୋଲେ କ'ଣ କରିବି ନା, ଯାହାକୁ ରଖି ଅନନ୍ତ,
ସେଇଠି ଆସିଷ୍ଟାଣ୍ଟ କଲେ ତାଙ୍କୁ।
ସେଇଠୁ ଆସିଷ୍ଟାଣ୍ଟ କଲି।
ଆସିଷ୍ଟାଣ୍ଟ କ୍ଲାପ୍ ବୟ ନା କୋଉଠୁ ଆରମ୍ଭ ହେଲା?
ନାଇଁ, କ୍ଲାପ୍ ବୟ।
କ୍ଲାପ୍ରୁ। ହୁଁ ହୁଁ।
ମୋତେ ଗୋଟେ ସ୍ଲେଟ୍ ଆଣିକି ବିଜୟ ମିଶ୍ର ଦେଖେଇଦେଲେ, ଏମିତି ଧରିବୁ, ଏମିତି ଉଠେଇବୁ, ବାଡ଼େଇବୁ, ଏଠି ନମ୍ବର ଲେଖିବୁ, ଗୋଟେ scene number, shot number, take number,
scene
ଆଚ୍ଛା।
ଏସବୁ ଲେଖା ହେବ। ସିଏ ମାନେ କରିଦେଲେ ଗୋଟେ ପେପରରେ। ମୁଁ ସେଠୁ ତାପରେ ଚାଲିଲି। ତା ଭିତରେ ମୁଁ ବି ସିନେମାରେ ଝିଅ ପିଲା ପାର୍ଟ ମୁଁ କରିଛି।
ନାଇଁ ମ।
ହଁ, ମାନେ ଟିକି ଅପା ସେଦିନ କ'ଣ ଗୋଟେ ପ୍ରୋବ୍ଲେମ୍ ଥିଲା, ଆସିପାରିଲେନି।
ଓକେ, ଆପଣ ବଡି ଡବଲ କଲେ।
ତାଙ୍କର ୱିକ୍, ତାଙ୍କର କଷ୍ଟ୍ୟୁମ୍ ସବୁ ପୁରା ଟିକି ଅପା ମୁଁ ହେଲି।
ଆଚ୍ଛା।
ଦୁଃଖୀରାମ ସ୍ୱାଇଁଙ୍କ ସହିତ କାରରେ ବୁଲିବାଟା ହେଉଛି କଟକ ସିଟି ଭିତରେ।
ଓକେ, ଚିଟ୍ କରିକି ଆପଣ ରହିଲେ ସେଠାରେ।
ଆଚ୍ଛା ସେ, ଆଚ୍ଛା ସେଇ ଯୋଉ ଗୋଟେ ସିନ୍ ଥିଲା ଯୋଉଥିରେ ବୁଲୁଥିବେ ତାଙ୍କୁ ମଡର୍ନ ଇଏ କରିବା ପାଇଁ।
ହଁ,
ହଁ,
ସେଟା ଆପଣ ଥିଲେ?
ମୁଁ ଥିଲି। ଆପଣ ସିନେମା ଦେଖିଲେ ଜାଣିପାରିବେନି।
ଏବେ ସମସ୍ତେ ସିନେମା ଖୋଜିକି ଦେଖିବେ।
ମୁଁ ଏବେ ସିନେମା।
ଆମର ତ ସବୁବେଳେ ଫାଇଟ୍ ହୁଏ, ଆମେ ତ ଫାଇଟ୍ କରୁ ହିଁ। ମୁଁ ଗୋଟେ ନ୍ୟାସନାଲ୍ ଲେଭେଲ୍ ରେସଲର। ମୁଁ ରେସଲିଂ, ଜୁଡ଼ୋ, ଏବେ ତ ରିସେଣ୍ଟ ମୁଁ କଟକ ଜୁଡ଼ୋ ଆସୋସିଏସନର କୋଚ୍ ଅଛି।
ସୋ ସିଏ ତ ମାନେ ଗୁଡି ପଚାରିବା କଥା, ବାସ୍ତବ ଜୀବନରେ କିଏ କେତେବେଳେ ଲାଇନ୍ ମାରିକି ଖାଇଛନ୍ତି କି?
ହଁ ହଁ ହଁ, ମାନେ କିଏ ଆସେ
ମାନେ ଯୋଉଟା ଆମର ନାଟକରେ କରୁଥିବେ ଯେମିତି।
ସତ ସତିକା କାହାକୁ ବଞ୍ଚେଇବାକୁ ଯାଇକି
ସତ ସତିକା କାହାକୁ ବଞ୍ଚେଇବାକୁ ଚାହିଁବି? ମୋତେ ଯିଏ କମେଣ୍ଟ ଫମେଣ୍ଟ ମାରନ୍ତି, ମୁଁ ବାଡ଼ାଏ।
ବହେ ଲାତ।
ବାଡ଼ାଏ, ଲାତ ନ ମାରିଲେ ମୋତେ ଯିଏ କମେଣ୍ଟ ମାରିବ ସିଏ ମୋଠୁ ଯାଇପାରିବନି, ମାଡ଼ ଖାଇବ।
ମାନେ ଲମ୍ବା ଗୋଡ଼ର ଫାଇଦା ଦେଖନ୍ତୁ। ବର୍ଷା, ଆପଣ ଯାତ୍ରାକୁ ଆସିଲେ, ଆପଣ କ'ଣ କ'ଣ ନାଟକ କରୁଛନ୍ତି?
ଏବେ ଚାରିଖଣ୍ଡ ନାଟକ ଚାଲିଛି, ତିନିଟା କମ୍ପ୍ଲିଟ୍ ହେଇଗଲାଣି, ଏଇଟା ଲାଷ୍ଟ।
ହୁଁ ହୁଁ। କୋଉ କୋଉ ନାଟକରେ ଆପଣଙ୍କର ଅଭିନୟ ଅଛି? ଏବଂ ଆପଣଙ୍କୁ କ'ଣ ଏମିତି ଷ୍ଟଣ୍ଟ ଫଣ୍ଟ ଦେଖିବାକୁ ମୌକା ମିଳିଛି ନା ଖାଲି କାନ୍ଦୁରି?
ଚାରିଟାରେ ଅଛି। ନାଇଁ, ମୋର ଟିକେ
ମାନେ ଏ ସଉକ ଅଛି ସେସବୁ ପ୍ରଥମ ଜିନିଷ।
ହଁ, ସିଏ ସବୁଥିରେ।
ମୁଁ ଟିକେ ରାଉଡି ଟାଇପ୍ର କ୍ୟାରେକ୍ଟର କରିବାକୁ ଭଲ ଲାଗେ।
ନେଗେଟିଭ?
ହଁ।
ହଁ, ଦେଖିନାହାନ୍ତି।
ଆଖିରେ ଆଖିରେ ଖେଳ କରୁଛନ୍ତି।
ଆଖିରେ ଆଖିରେ, ଭଏସରେ, ସବୁଥିରେ।
ସୋ ଦୁଇଟା ନାଟକରେ ନେଗେଟିଭ ଅଛି, ଦୁଇଟା ନାଟକରେ ପଜିଟିଭ ଅଛି।
ଓକେ।
ବାପରେ, କେତେ ଡିଫିକଲ୍ଟ! ମୁଁ ଭାବୁଛି ଗୋଟେରେ ପୁରା ନେଗେଟିଭ ଥିବେ, ପଜିଟିଭ, ଏଇ ଯୋଉ ଚେଞ୍ଜ ଓଭର, ସେଇଥିପାଇଁ ଯାତ୍ରା ଆର୍ଟିଷ୍ଟ ମାନଙ୍କୁ ମାନେ ସାଲ୍ୟୁଟ୍।
ନିହାତି ନିହାତି।
ୟେସ୍, ମାନେ ଫ୍ରାକ୍ସନ ଅଫ ସେକେଣ୍ଡରେ ଆପଣଙ୍କୁ ସେ ସବୁ କିଛି ଦେଖେଇଦେବେ।
ସିରିଏଲ କରିବା ଅଲଗା, ଡାଇଲଗ ସେଠି ଡାଇଲଗ କହିବା ଅଲଗା, କିନ୍ତୁ ଯାତ୍ରା ମଞ୍ଚ ପାଇଁ ଲମ୍ବା ଲମ୍ବା ଡାଇଲଗ
ୟେସ୍।
ନୋ ପ୍ରମ୍ପଟିଂ, ନଥିଙ୍ଗ, ଏତିକି ସର୍ଟ ନାହିଁ, ଏତିକି ନାହିଁ, ସବୁ ଅଲଗା।
ଏବଂ You are only the star in front of the audience. So ସେଇ ସମୟରେ ଏତେ ବଡ଼ ବଡ଼ ଡାଇଲଗ ଘୋଷିବା କେତେ ସହଜ ହେଇଥିଲା ଆପଣଙ୍କୁ?
ହଁ।
ଯେହେତୁ ଆପଣ ଷ୍ଟୁଡେଣ୍ଟ ଥିଲେ ବୋଲି ଆପଣଙ୍କ ପାଇଁ। ସିଏ କହିଲେ ମୁଁ ଆକ୍ଟିଂ ଶିଖିନଥିଲି, ଆକ୍ଟିଂ ଶିଖିଲି, ବଟ୍ ଆପଣ ଆକ୍ଟିଂ ଟ୍ରେଣ୍ଡ ଆଣ୍ଡ ଆପଣ ବିପିଏ
ହଁ।
ସିନେ ଷ୍ଟାର କି ପଢିଛନ୍ତି ସଙ୍ଗୀତ।
କରିଛନ୍ତି।
ହଁ, ସଙ୍ଗୀତ ମହାବିଦ୍ୟାଳୟ ଯେହେତୁ ପଢ଼ିଥିଲି, ମୋତେ ଧରିବାକୁ ସୁବିଧା ହେଇଥିଲା, କାହିଁକିନା ଆମର ସେଠି ପଢ଼ାଯାଏ କ୍ୟାମେରା ଆକ୍ଟିଂ ଅଲଗା, ଯାତ୍ରା ଆକ୍ଟିଂ ଅଲଗା।
ବଟ୍ ଯାତ୍ରା is loud.
ହଁ, ଅଭିନୟ ଏକା ଅଛି, ବଟ୍ ଭଏସ୍ର ଥ୍ରୋ ଟିକେ ଅଧିକ ଦେବାକୁ ପଡ଼ିବ। ଲାଉଡ଼ ମତଲବ ଏବେ ତ ଟେକ୍ନିକାଲ ସବୁ ହେଇଗଲାଣି, ସାଉଣ୍ଡ ସିଷ୍ଟମ୍ ସବୁ ବହୁତ ଭଲ ଆସିଲାଣି, ତ ଯେତିକି ନୋ, ଏବେ ତ ବହୁତ ଯାତ୍ରା ଆଗେଇଲାଣି, ସେସବୁ ଦରକାର ନାହିଁ।
ଚିତ୍କାର କରିବା ବେଶୀ ପଡ ହଁ।
ତୁମେ ଯଦି ଅଭିନୟଟାକୁ ଠିକ୍ କରିଦେବ, ଏତେ ସବୁ କେହି ଦେଖିବେନି, ତ ଖାଲି ଆକ୍ଟିଂକୁ ବେଷ୍ଟ ଦେବାର ଅଛି।
क्या बात है!
ମୁହୂର୍ତ୍ତ ସବୁବେଳେ ନିଆରା ରୁହେ।
ଆର୍ଟିଷ୍ଟକୁ କେବେ ଛାଡ଼ି ନାହୁଁ ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚକୁ ଡାକିବା ପାଇଁ।
ୟେସ୍ ୟେସ୍, କାହିଁକି ନା ଆମେ ସବୁବେଳେ ଭାବୁ କି ଲାଇଫରେ ସବୁବେଳେ କିଛି ନା କିଛି ପାର୍ଟରେ ଲୋକମାନେ କିଛି ନା କିଛି କରୁଥାନ୍ତି ସକ୍ସେସ୍ ପାଇବା ପାଇଁ। ଆଉ ବାପା ମାଙ୍କର ଗୋଟେ ସ୍ୱପ୍ନ ଥାଏ, ମୋର ଯଦି ପୁଅଟିଏ ହବ, ଝିଅଟିଏ ହବ, କିଛି ନହେଲେ ଡ୍ୟାନ୍ସ ଟିକେ କରୁଥିବ, ଗୀତ ଟିକେ ଗାଉଥିବ। କିନ୍ତୁ ବର୍ତ୍ତମାନର ପିଲାମାନେ ଆକ୍ଚୁଆଲି ନିଜ ଡ୍ରିମ୍କୁ ପରସ୍ୟୁ କରିବା ପାଇଁ ବହୁତ ପରିଶ୍ରମ କରୁଛନ୍ତି, ଗୋଟେ ଭଲ ଡ୍ୟାନ୍ସର ହେଇପାରୁଛନ୍ତି। ଡ୍ୟାନ୍ସର୍ସ ମାନଙ୍କ ସଂଖ୍ୟା ବି ଟିକେ ବଢ଼ିଗଲାଣି।
ବିଲକୁଲ, ଏଇ ଯୋଉ ଡ୍ୟାନ୍ସର୍ସ ମାନଙ୍କ ସଂଖ୍ୟା ବଢିଛି, କିଏ ଓଡ଼ିଶୀ ଶିଖୁଛନ୍ତି ତ କିଏ ଶିଖୁଛନ୍ତି ଛଉ, ଆଉ କିଏ ନିଜର ମଡର୍ଣ୍ଣ ଡ୍ୟାନ୍ସରେ ନିଜ ପ୍ରତିଭାକୁ ଦେଖେଇ ସାରା ଭାରତକୁ ଚମତ୍କୃତ କରୁଛନ୍ତି।
ତାହେଲେ କ'ଣ କହୁଛନ୍ତି, ଯୋଉ ଡ୍ୟାନ୍ସର୍ସ ମାନଙ୍କ କଥା ଆମେ କହୁଛେ, ଚାଲନ୍ତୁ ତାଙ୍କରି ଉପରେ ଟିକେ ନଜର ପକେଇବା ଆଉ କ'ଣ ଥିଲା ତାଙ୍କର ସେ ସବୁ ସ୍ମୃତି, ସେ ସବୁ ଜାଣିନେବା।
ଚାଲନ୍ତୁ ଦେଖିନେବା ସାରା ବର୍ଷ କିଛି କିଛି କଥାରେ।
ଯୋଉ ବହି ମୋ ପାଖକୁ ଥିଲା, ବହୁତ ବହି ଥିଲା। In the beginning, ଯେତେବେଳେ ମୁଁ ଆସିଥିଲି 79, 80 up to the first, in the 80s, the first years, I was reading a lot, and all those books which I took out during the pandemic, they were all underlined already by me because it in the beginning, yeah, in the beginning, I coming from philosophy, no?
In that time.
So, and it's been for sure very helpful that along with learning dance, I was also reading all this on Jagannath, Vaishnavism, all this topic, Gita Govinda, all the interpretation.
Okay. Why actually, ମାନେ ମୁଁ ଯାହା ଜାଣିଛି ଆପଣ ଗୋଟେ ବର୍ଷ ପାଇଁ ଆସିଥିଲେ, ସେଇ ଭିତରେ ଯାହା ନଲେଜ ନେଇଯିବେ ବୋଲି ସେଇ ଚିନ୍ତାଧାରାରେ ବେଶୀ ପଢୁଥିଲେ ନା ଲଟ୍ସ ଅଫ ଫ୍ରେଣ୍ଡସ୍ ନଥିଲେ ନା କାହା ସହିତ କମ୍ୟୁନିକେସନ ଗ୍ୟାପ୍ ରହୁଥିଲା, ସେଇଥିପାଇଁ ଆପଣ ବେଶୀ ପଢୁଥିଲେ?
ନାଇଁ, ମୁଁ actually immediately, it is the opposite. When you come alone in a place, you are socializing much more.
Yes.
If you come in two people, you tend to be between yourself, between you.
True.
But being alone, I was open to socialize with everybody. So actually, I in Cuttack, I should say, which is a very special place. And every door was open. Everybody wanted to me to go to their place, and everybody was offering a glass of milk because I was very fond of
meet, ହଁ।
yeah, ମୁଁ ଏଇଟା ବି କହି ରଖେ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ସେ ଚାହା କଫି ପିଅନ୍ତି ନାହିଁ, ଆଜି ବି ସେ କ୍ଷୀର ହିଁ ପିଅନ୍ତି।
milk.
ସେଥିପାଇଁ ଏତେ ଗୋରି ଅଛନ୍ତି ହେଲା।
ଦେଖନ୍ତୁ, ଆପଣ ବି କ୍ଷୀର ପିଇଲେ ଏମିତି ସବୁବେଳେ ରହିବେ ସୁନ୍ଦର।
ରୋଜା, ଆକ୍ଚୁଆଲି ମୁଁ ଜାଣେ କେମିତି ଥିଲା ସାମ୍ନାରେ ଏତେ ବଡ଼ ବଡ଼ ବଲିଉଡ ଷ୍ଟାରଙ୍କୁ ଯୋଉ ଦେଖୁଥିଲେ, କେମିତି ଥିଲା?
ଆକ୍ଚୁଆଲି ମୁମ୍ବାଇ ଯେଉଁ ବି ଷ୍ଟାର୍ସ ମାନଙ୍କ ସହିତ ମୁଁ କାମ କରିଛି, ସ୍ପେଶାଲି ଯେମିତି ମାଧୁରୀ ଦୀକ୍ଷିତ ମ୍ୟାମ୍, ଟାଇଗର ଶ୍ରଫ, ପରିଣୀତି ଚୋପଡ଼ା, ବାଣୀ କପୁର, I think ସେମାନଙ୍କ ସହିତ କାମ କରିଛି, ଶିଖେଇଛି ତାଙ୍କୁ।
ଶିଖେଇଛନ୍ତି ସେମାନଙ୍କୁ?
ଆଉ ମୋତେ ଅପରଚ୍ୟୁନିଟି ମିଳିଲା କି ଏମାନଙ୍କ ସହିତ ମୁଁ ମାନେ ପର୍ସନାଲି ଶିଖାଏ ଯାଇକି ତାଙ୍କୁ।
ହୁଁ ହୁଁ
ଆଉ I think ସମସ୍ତେ ଭାବନ୍ତି ଷ୍ଟାର ଅଛନ୍ତି, କେମିତି ତାଙ୍କ ସାଙ୍ଗରେ ମାଧୁରୀ ଦୀକ୍ଷିତ ମ୍ୟାମ୍।
କଥା ହେବେ, ହଉ।
ଆକ୍ଚୁଆଲି କହିବାକୁ ଗଲେ ବହୁତ down to earth Madhuri ma'am. ଆଉ ବହୁତ ମାନେ ତାଙ୍କ ଘରେ ଯାଇକି ମୁଁ ଶିଖେଇଥିଲି ମାଧୁରୀ ମ୍ୟାମ୍କୁ। ଆଣ୍ଡ then C shed କି ମାନେ ମାଧୁରୀ ଦୀକ୍ଷିତ ମ୍ୟାମ୍ ମୋତେ କହୁଥିଲେ କି ତୁ ମୋତେ କହ ମୁଁ ଠିକ୍ କରୁଛି କି ନାହିଁ। ତ ମୁଁ ସେଇଠି ଆକ୍ଚୁଆଲି ଏମିତି ମୋ ପୁରା ଦେହ ହାତ ଶୀତେଇ ହେଇଗଲା, ମୁଁ କେମିତି କହିବି ମାଧୁରୀ ଦୀକ୍ଷିତ ମ୍ୟାମ୍କୁ, ମାନେ she has been my inspiration.
ଯାହାକୁ ଦେଖିକି ବଡ଼ ହେଇଛେ।
ତାଙ୍କୁ ଦେଖିକି ମୁଁ ଡାନ୍ସ ଶିଖିଛି, ବଡ଼ ହେଇଛି। ବଟ୍ I think ସମସ୍ତ ସହିତ ମୋର ଏକ୍ସପିରିଏନ୍ସ ବହୁତ ଭଲ ରହିଛି। ସମସ୍ତେ ବହୁତ ସ୍ୱିଟ୍ ଆଉ ସମସ୍ତେ ବହୁତ ହମ୍ବଲ୍, ମାନେ ଏମିତି ଷ୍ଟାର ଭଳିଆ ଲାଗେନି, ଏମିତି।
ଲାଗେ କି ସମସ୍ତେ ଆମେ ଆସିଛୁ ଏକା ସାଙ୍ଗରେ ଗୋଟେ ପ୍ରୋଜେକ୍ଟ କରିବା ପାଇଁ, କାମ କରିବା ପାଇଁ।
क्या बात है!
ତ ମୁଁ ନୂଆ ନୂଆ ଡାନ୍ସିଂ ଆରମ୍ଭ କରିଥିଲି, ବଟ୍ ତଥାପି ମନ୍ଦାକିନୀ ମ୍ୟାମ୍ ଥିଲେ, ତ ସେ ବହୁତ ପୁଶ୍ କଲେ, ପୁଶ୍ କଲେ, ମାନେ ସି ୱାଜ୍ ଲାଇକ୍, ନାଇଁ, ୟାକୁ କିଛି ଗୋଟେ ତ ପହଞ୍ଚେଇକି ହିଁ ରହିବାର ଅଛି।
ପହଞ୍ଚେଇ ରହିବି।
ତ
So Arundhati, why dance? Dance କାହିଁକି?
ସେଇଟା ମୁଁ ବି ଏପର୍ଯ୍ୟନ୍ତ ଜାଣିନି, ଟୁ ବି ଭେରି ଅନେଷ୍ଟ, କାହିଁକିନା ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ମୋର ଡାନ୍ସିଂ ସାଙ୍ଗେ କିଛି କନେକ୍ସନ୍ ନଥିଲା। ମାନେ ଏମିତି ବି ନାହିଁ କି ମାନେ ଭିତରୁ ଟିକେ ଇଚ୍ଛା ଅଛି, ହଁ ଟିଭି ଦେଖିକି ଇନ୍ସପିରେସନ୍ ମିଳୁଛି, ସେମିତି ବି ନଥିଲା।
ଓକେ,
ମୁଁ ଜଷ୍ଟ ଏମିତି ଘରେ ଟିକେ ଟିକେ, ହଁ, ସେଟା ବି ନାହିଁ, ସେଟା ବି ଗୋଟେ ଆଲମାରି ଥିଲା, ତା ପଛପଟେ ମୁଁ ଟିକେ ଟିକେ ଏମିତି ଏମିତି ହଲି ଦେଉଥିଲି ବାସ୍।
ଗୀତ ବାଜିଲେ।
ଅଦରୱାଇଜ୍ ମୁଁ ଡ୍ରଇଂ କରୁଥିଲି, ପେଣ୍ଟିଂ ୱେଣ୍ଟିଂ ସବୁ କରୁଥିଲି, କିନ୍ତୁ ଡାନ୍ସିଂର କିଛି ନଥିଲା। ତାପରେ ଥରେ ମାମା କହିଲେ, ତୁ ଆନୁଆଲ୍ ଫଙ୍କସନ୍ରେ ଚାଲ ଗୋଟେ ପାର୍ଟିସିପେଟ୍ କରେଇଦେ, because ମୁଁ କେବେ କିଛି ବି ଜିନିଷରେ ପାର୍ଟିସିପେଟ୍, ହଁ, ସ୍କୁଲ ଫଙ୍କସନ୍ରେ, Venkateswara English medium school.
ସ୍କୁଲ ଫଙ୍କସନ କୋଉଠି ଥିଲା school? okay, ଆଚ୍ଛା,
ତ ସେଇଠି ମାନେ ମୁଁ ଥିଲି ଗୋଟେ ଏକଦମ ଯେଉଁ କଣରେ ବସନ୍ତିନି ଛୁଆମାନେ, ଏକଦମ ସାଇଲେଣ୍ଟ ହେଇକିରି, ଇଣ୍ଟ୍ରୋଭର୍ଟ ପୁରା, କେହି ଜାଣିନଥିବ ସେ ଏକ୍ଜିଷ୍ଟ ବି କରେ, ସେଇଭଳିଆ।
କଣ? ହଁ।
ତ ମାମା କହିଲେ, ନାଇଁ, କିଛି ତ ଏକ୍ସପୋଜର୍ ହେବ, ଯା ଆନୁଆଲ୍ ଫଙ୍କସନ୍ରେ ସେ କଣରେ ହେଲେ ବି ତୁ ଡାନ୍ସ କର। ତ ମୁଁ ଥରେ ଡାନ୍ସ କଲି, ତାପରେ ସେକେଣ୍ଡ ଟାଇମ୍ କଲି, ତାପରେ ସେମିତି ହେଇକିରି ହେଇଗଲା ଆଉ
ତାପରେ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା।
ହଉ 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 ହଉ
ଆଉ କଣ,
ଜର୍ଣ୍ଣି ଷ୍ଟାର୍ଟ ହେଇଗଲା।
ହେଇଗଲା। ଶିଖିବାର ଇଚ୍ଛାଟା କେବେ ଆପଣ ଜଣେଇଲେ ନା ପେରେଣ୍ଟସ୍ ଆପଣଙ୍କୁ ଜାଣିଲେ?
ସେଇଟା ବାବା ମାମା ହିଁ କହିଲେ, ନାଇଁ, ମାନେ ଏବେ ଯେହେତୁ ଡାନ୍ସ ଟିକେ ଟିକେ ଭଲ ଲାଗୁଛି ତ ଡାନ୍ସ କ୍ଲାସ୍ରେ ଜଏନ୍ କରିଦେବା ପାଇଁ। ତ ଗିରୀଶ ମହାନ୍ତି ଥିଲେ ସେତେବେଳକୁ, ତ ତାଙ୍କର ଷ୍ଟୁଡ଼ିଓ ଥିଲା, ତ ସେଇଠି ମୁଁ as a kid first join କଲି। ବଲିଉଡ଼ ଶିଖୁଥିଲି, ତ ବଲିଉଡ଼ ତ କରିଥିଲି, କିନ୍ତୁ ମୋତେ କଣ୍ଟେମ୍ପରାରୀ ପାଇଁ ଟିକେ ଇନକ୍ଲିନେସନଟା ବେଶୀ ଥିଲା।
ସେତେବେଳେ କଣ ଆଇଡିଆ ଥିଲା ଏତେ ଛୋଟ ଅରୁନ୍ଧତୀକୁ?
ନାହିଁ, ସେତେବେଳକୁ ଜିନିଷ କ'ଣ ହେଲା କି ଗୋଟେ ଗୀତ, ଜବ୍ we ମେଟ୍ର ଗୋଟେ ଗୀତଟେ ବାଜୁଥିଲା ସେତେବେଳକୁ। ସେଇ ଗୀତରେ ମୁଁ ଏମିତି, ସେ ସ୍ଲୋ ସଙ୍ଗଟା ଥିଲା, ତ ମୁଁ ଫ୍ରକ୍ ପିନ୍ଧିକି ଏମିତି ନାଚୁଥିଲି, ବୁଲୁଥିଲି, ନାଚୁଥିଲି। ତ ସେଇଟା ଟିକେ ଟିକେ କଣ୍ଟେମ୍ପରାରୀ ଭଳିଆ ଥିଲା। ତ ସେଇଟା ଯାହାହେଲେ ବି ନ୍ୟାଚୁରାଲି ମୋ ବଡ଼ିକୁ ଆସିଲା। ତ ତାପରେ ମୁଁ କହିଲି, ନାଇଁ, ଏଇଭଳିଆ କିଛି ଗୋଟେ କରିବି।
ଶିଖିବା।
ହଁ, ତାପରେ ଟେରେନ୍ସ ସାର୍ଙ୍କୁ ଦେଖିଲି DIDରେ, ତ ହଁ, ତ ଲାଇକ୍
क्या बात है! ଆଣ୍ଡ ତାପରେ journey is going on, going on.
ତ ତାପରେ
ହଁ।
ବାବା ମାନେ ମୁଁ ଦୁନିଆ ଦେଖିଲି, ଦୁନିଆ କ'ଣ, ଦୁନିଆର ଲୋକମାନେ କେତେ ସ୍ୱାର୍ଥପର ହେଇପାରନ୍ତି। ଯେ ଯେପର୍ଯ୍ୟନ୍ତ ସ୍ୱାର୍ଥ ଥିଲା ସେ ପର୍ଯ୍ୟନ୍ତ ବାବାଙ୍କ ସହିତ ଥିଲେ, ଆଉ ବାବା ଯେତେବେଳେ ଚାଲିଗଲେ, ମୁଁ ଗୋଟେ ଘଟଣା କହିବାକୁ ଚାହିଁବି। ବାବାଙ୍କର ଶବଦାହ ପର୍ଯ୍ୟନ୍ତ ମୁଁ କେବେ ବିଶ୍ୱାସ କରିପାରିନଥିଲି କି ବାବା ମୋ ପାଖରେ ନାହାନ୍ତି ବୋଲି। ଯେବେ ମୁଁ ମୁଖାଗ୍ନି ଦେଲି, ଫାଇନାଲି ମୁଁ ଜାଣିଲି ଯେ ସତରେ ବାବା ମୋ ପାଖରେ ନାହାନ୍ତି। ଆଉ ସେତେବେଳେ ମୁଁ ସେନ୍ସଲେସ୍ ହେଇଯାଇଥିଲି ସେଇ ଟାଇମ୍ରେ, ଆଉ ସେ ପର୍ଯ୍ୟନ୍ତ କାନ୍ଦି ପାରୁନଥିଲି, ଏତେ କଷ୍ଟ ମୋ ଭିତରେ ଥିଲା, କାନ୍ଦି ପାରୁନଥିଲି। ଆଉ ସେତେବେଳେ ସମସ୍ତଙ୍କୁ ଯେଉଁ ଫୋନ୍ କରିକି ଜଣେଇବା, ଆସ ବାବା ନାହାନ୍ତି, ବହୁତ ସେତେବେଳେ ମୋତେ ଲାଗିଲା କି ମୁଁ ଗୋଟେ ଗ୍ରୋ କରୁଛି, ମୋ ମ୍ୟାଚୁରିଟି ମୋର ହେଉଛି। କିନ୍ତୁ ଶବଦାହ ପରେ ବାବାଙ୍କର ବହୁତ କଲିଗ୍ସ ଯେଉଁମାନେ ବହୁତ କ୍ଲୋଜ୍ ଥିଲେ, ସେମାନେ କହିଲେ, ଦେଖ ତୋର କିଛି ହେବନି, ବହୁତ ସପୋର୍ଟ ଦେଲେ। ଆମେ ତୁ ଗୋଟେ ବାପାକୁ ହରେଇଲୁ, ଆମେ 5 ଜଣ ବାପା ତୋ ସହିତ ଅଛୁ। କିନ୍ତୁ ଭାଇ ସେଇ ମୋମେଣ୍ଟରୁ ଟିଲ୍ ଡେଟ୍ ଏପର୍ଯ୍ୟନ୍ତ ତାଙ୍କର ଗୋଟେ ସିଙ୍ଗଲ କଲ୍ ମୋ ପାଖରେ ନାହିଁ କି ମେସେଜ୍ ନାହିଁ କି ଝିଅ ତୁ କ'ଣ କରୁଛୁ। ଯେଉଁ ମାନେ ଯେତେବେଳେ ବାବା ଥିଲେ, ଯେଉଁମାନେ କି ମୋତେ ପୁରା ପ୍ରିନ୍ସେସ୍ ଟାଇପ୍ର ଟ୍ରିଟ୍ କରୁଥିଲେ, ଆଜି ସେଇମାନେ ହିଁ ହାତ ଛାଡ଼ିଦେଲେ। ଆଉ ସେତେବେଳେ ବହୁତ ଭାଙ୍ଗି ପଡ଼ିଥିଲି। କିନ୍ତୁ ଭଗବାନଙ୍କ ଦୟାରୁ ମୋର ଅଜା ଆଈ ଯେଉଁମାନେ ବି ଅଛନ୍ତି, ଏମାନେ ନିଜ ଅଜା ଆଈ ଅବଶ୍ୟ ନୁହନ୍ତି, ନିଜ ଅଜା ଆଈ ନାହାନ୍ତି, ଏମାନେ ମୋ ମାମାଙ୍କର ମାମୁଁ ମାଇଁ ହେବେ, ତ ହିସାବରେ ମୋର ଅଜା ଆଈ, 10 ଜଣ ଅଜା ଆଈ ମୋର। ସେଇମାନେ ଗୋଟେ କଥା ମୋତେ ସେତେବେଳେ କହିଥିଲେ, ତୁ ଯେମିତି ପାଠ ପଢ଼ୁଥିଲୁ, ଯେମିତି ନାଚୁଥିଲୁ, ଯେମିତି ଗୀତ ଗାଉଥିଲୁ, ଯେମିତି ପ୍ରୋଗ୍ରାମ୍ କରୁଥିଲୁ, ସେମିତି କର, ଆମେମାନେ ତୋ ପାଖରେ ଅଛୁ, ଆମେମାନେ ତୋ ପଛରେ ଅଛୁ। କେବଳ ସେଇ ଗୋଟେ ସେଣ୍ଟେନ୍ସ ପାଇଁ ହିଁ ମୋତେ ଲାଗିଲା କି ନାଇଁ, ମୁଁ ଆଉ ଥରେ ଠିଆ ହେଇପାରିବି। ବହୁତ ଭାଙ୍ଗି ଯାଇଥିଲେ ସେ।
କୁହନ୍ତି ନା, ଅସୁବିଧା ସମୟରେ ହିଁ ଜଣାପଡ଼େ କିଏ ନିଜର କିଏ ପର।
ଭାଙ୍ଗନି, ଏବେ ତ ପୁରା ଇଣ୍ଡଷ୍ଟ୍ରି ଅଛି ଆପଣ ସହିତ।
ଆଉ ଭଗବାନ ଏମିତି ହିଁ ପରିସ୍ଥିତି ଦେଇଥାନ୍ତି, କାହିଁକିନା ସୁନା ନିଆଁରେ ହିଁ ଚମକିବ।
ହଁ,
ସୋ ଆଜି ଭାବନ୍ତୁନି କି ସେ ନାହାନ୍ତି ବୋଲି, ସେ ଆଜି ବି ଏଇଠି ଦେଖୁଥିବେ, ବ୍ଲେସିଂ କରୁଥିବେ।
ନିଶ୍ଚିତ। ହୁଁ।
ଓଡ଼ିଶୀ ନୃତ୍ୟ ପ୍ରତି ପିଲାବେଳୁ କ'ଣ ମାନେ କିଏ କିଏ ନେଇକି ଆପଣଙ୍କୁ ଛାଡ଼ିଥିଲେ ନା ଆପଣଙ୍କ ନିଜସ୍ୱ ଇଚ୍ଛା ଥିଲା?
ହଁ, ମୁଁ ନିଜସ୍ୱ ଇଚ୍ଛା କ'ଣ, ଭଉଣୀ ଶିଖୁଥିଲା ଆଉ ମୁଁ ଗୀତ ଶିଖୁଥିଲି।
ମାନେ ବଡ଼ ଭଉଣୀ ନା
ଗୀତ ସେ ବଡ଼ ସାନ ଭଉଣୀ ଥିଲା ଆଉ ପିଇସି ନାନୀ।
ଆପଣ ଭାଇ ଭଉଣୀ କେତେ ଜଣ ତାହେଲେ?
ଆମେ ଚାରି ଭାଇ ଗୋଟେ ଭଉଣୀ। ଆମେ ପଞ୍ଚୁ ପାଣ୍ଡବ ପୁରା, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ଆପଣ ଭୀମ ଦିଆହେଇଛି,
ମୁଁ ସେ ଭୀମ ଦ୍ୱିତୀୟରେ।
ମାନେ ନାମକରଣ ବି ଏଇଆ?
ନାମକରଣ ବି ସେଇଆ। ବାପା ବୋଉ ସବୁବେଳେ, ଆମ ଜେଜେବାପା ନାମକରଣ ଦେଇକି ଯାଇଥିଲେ ଯୁଧିଷ୍ଠିର, ତାପରେ ଭୀମ, ତାପରେ ଅର୍ଜୁନ, ତାପରେ ନକୁଳ, ତାପରେ ସହଦେବ। ଗୋଟିଏ ଭଉଣୀ, ସାନ ଭଉଣୀ, ସେ ବି ନୃତ୍ୟ କରୁଛି।
ତାହେଲେ ଆପଣଙ୍କର ବି ଗଦା ଥିବ ତାହେଲେ।
ସେ ଗଦା ରଖିଛନ୍ତି ତ?
ମୋର ନାଁ ଭୀମସେନ, କିନ୍ତୁ ହଁ, ମୁଁ ପିଲାବେଳୁ ମୋଟା ଥିଲି।
ଆଚ୍ଛା,
ହଁ, ଗଦା ଆପଣଙ୍କ ନୃତ୍ୟ।
ମତେ ବହୁତ ଯାହା କହେ ନୃତ୍ୟ, ହଁ, ମୋ ଗଦା ମୋ ନୃତ୍ୟ, ସେଇଟା ମୋ ଅସ୍ତ୍ର ବା ସେଇଟା ମୋର ସାଧନା।
ପିଲାବେଳେ ମୋଟା ଥିଲେ, କିନ୍ତୁ ମୁଁ ଯେତେବେଳଠୁ ଦେଖିଛି ସେତେବେଳେ ତ ଆପଣ ବହୁତ ପତଳା ଥିଲେ। ଏବେ ଟିକେ ଟିକେ ଚେହେରା ଲାଗିଛି, ଏ ବାହାଘର ପରେ ଟିକେ ଚେହେରା ଲାଗିଯାଇଛି।
ହଁ, ପତଳା, ଏବେ ଟିକେ ପୁରୀରେ ରହିବାକୁ ପଡୁଥିଲା। ହଁ, ସତ କଥା।
ଆଚ୍ଛା, ବାହାଘର ହେଲା ପରେ କୁମାର ଲଗେଇବାର ତ କିଛି ମାନେ ନାହିଁ।
ଦେଖନ୍ତୁ, କୁମାର ହଉଛି କ'ଣ, ସବୁବେଳେ ସେଇ ଯୋଉ ଚିର କୁମାର ଯୋଉ ନୁହଁ କି, ବାସ୍ ରାଜକୁମାର ଭଳିଆ।
ହଁ, ସେ କୁମାର ତ ରହିବେ ହିରା।
ମୋର ବୋଉ କହେ ଯେ ମୋ ପୁଅଟା ସବୁବେଳେ ରାଜକୁମାର ଦେଖାଯାଏ। ବିବାହ ସମୟରେ ବାପା କହେ ମୋ ପୁଅ ରାଜକୁମାର ହେଇଛି ଆଉ ମୋ ପୁଅକୁ ଗୋଟେ ଭଲ ଝିଅଟେ ବାହାଘର କରାଅ। ମୁଁ କହିଲି ଭଲ ଝିଅ ବାହାଘର କରାଯିବ ମାନେ କେମିତି? ବାପା ତାଙ୍କ ଶ୍ୱଶୁର ଘର ଆଇଛନ୍ତି, କଥା ମୋ ପୁଅ ରାଜକୁମାର ଭଳିଆ ଦେଖିବାକୁ, ସେଥିପାଇଁ ସବୁବେଳେ ମୋ ପୁଅକୁ ଭଲ ଝିଅ ଦେଖିବି। ତ ସୌଭାଗ୍ୟବଶତଃ ମୋର ସ୍ତ୍ରୀ ବହୁତ ସୁନ୍ଦର ଆଉ ମୋ ପୁଅଟା ବି ବହୁତ ସୁନ୍ଦର।
ଆମେ ବି ଭାଉଜଙ୍କ ଫଟୋ ଦେଖେଇଛୁ। ତେବେ ସେଇ ସେତେବେଳେ ମାନେ ଯେହେତୁ ମାନେ ଭୀମ ଥିଲେ, ଆପଣଙ୍କୁ ଅନ୍ୟାନ୍ୟ କଳକୌଶଳ ବି ଶିଖେଇ ପାରିଥାନ୍ତେ ଆପଣ।
ହଁ, କଳା କୌଶଳ ମୋ ଭାଇମାନେ ଯାଉଥିଲେ, କାରଣ ମୋ ବଡ଼ ଭାଇ ଆଖଡ଼ାରେ କରିବା, ମାଲଖମ କରିବା, ମୋ ସାନ ଭାଇ ସହଦେବ ସିଏ ବି ଆଖଡ଼ାରେ କରିବା ବା ମାଲଖମ ବନାଟି କରିବା, ସମସ୍ତେ ଭାଇମାନେ କରେ।
ଆଖଡ଼ା। ହଁ,
କିନ୍ତୁ ମୋତେ ପାଠପଢ଼ା ବହୁତ ଭଲ ଥିଲା ଚାରି ଭାଇଙ୍କଠୁ। ମୋତେ ବାପା କହିବେ ଯଦି ତା ଇଚ୍ଛା ନ ହେଉଛି, ସେ ସ୍କୁଲ ନ ଯାଉଛି ନ ଯାଉ, ଖେଳରେ ନ ଯାଉଛି ନ ଯାଉ, ତା ପାଠପଢ଼ା ଭଲ, ତା ନୃତ୍ୟ ସଙ୍ଗୀତ ଭଲ, ତାକୁ ସେଠି ଛାଡ଼। ଭଲ ଡିବେଟ୍ ଦେଉଥିଲି ଯେତେବେଳେ ମୁଁ, ବାପା ନିଜେ ନେଇକି ଯାଆନ୍ତି, ମୋ ପିଇସି ନାନୀ ନେଇକି ଯାଆନ୍ତି ମୋତେ।
ସେ ସପୋର୍ଟଟା ସବୁବେଳେ ରହିଛି ଫ୍ୟାମିଲିର।
ସେଇ ସପୋର୍ଟଟା ଥାଏ। ତାପରେ ନାଚକୁ ଆସିବା ବହୁତ କଷ୍ଟ ଥିଲା। ମାନେ ଦେଖନ୍ତୁ, ନାଚିବା ପୁରୀ ସୋସାଇଟିରେ ନାଚିକି ରହିବାଟା ଠିକ୍ ବି ନୁହେଁ ତ, କିନ୍ତୁ ଘର ପରିବାର ମୋତେ ସପୋର୍ଟ କଲେ ଯେ ନା, ନାଚ କରିପାରୁଛୁ, ନାଚ କର, ଆମେ ସବୁ ପ୍ରକାର ସପୋର୍ଟ ଦେଇପାରିବୁ। ଶେଷରେ ମହାପ୍ରଭୁଙ୍କ ଆଶୀର୍ବାଦରେ ଜୀବନଟା ଭଲ ଚାଲିଲା କେବଳ ନୃତ୍ୟ ମାଧ୍ୟମକୁ ନେଇକି।
ସାରା ବର୍ଷର କିଛି କିଛି କଥା ସତରେ ସାଉଁଟିବାକୁ ବହୁତ କଷ୍ଟ ଲାଗିଥିଲା ଆମକୁ, କିନ୍ତୁ ଏ କିଛି କିଛି କଥାରେ ଯେ ଅନେକ ସ୍ମୃତି ଅଛି ଆପଣମାନଙ୍କର ଆଉ ଆମର।
ଏଇ ଯୋଉ ସ୍ପେଶାଲ ଦିନ ଗୁଡ଼ିକ ଆମ ବର୍ଷ ସାରାରେ ଆମେ ପାଳିଥାଉ, ସେ ହୋଲି ହଉ, ଦୀପାବଳି ହଉ ବା ହଉ ପଣା ସଂକ୍ରାନ୍ତି, ଆମେ କୌଣସି ଦିବସକୁ ଛାଡ଼ିବା ପାଇଁ କେବେ ବି ଚେଷ୍ଟା କରିନାହୁଁ ଏବଂ ଚେଷ୍ଟା କରିଛୁ ଯାହା ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକର ସେ ଦିବସ ଗୁଡ଼ିକ ମଧ୍ୟ ପାଳିବା ପାଇଁ।
ସେ ଓଡ଼ିଆ ହଉ, ସେ ଇଂରାଜୀ ହଉ ବା ଏନି ସ୍ପେସିଫିକ୍ ଡେ ହଉ ଯେଉଁଥିରେ କି ଆମେ ଆୱେରନେସ୍ କ୍ରିଏଟ୍ କରିବା କଥା ବି କହୁ, ସେ ସବୁ କିଛି ସ୍ପେଶାଲ ଡେଜ୍କୁ ଆମେ ଆପଣଙ୍କ ପାଖରେ ପହଞ୍ଚେଇଛୁ ତାକି ଆପଣ ଟିକେ ଆୱେର ହେବେ, ସତର୍କ ହେବେ, ନିଜ ସ୍ୱାସ୍ଥ୍ୟ ପ୍ରତି, ନିଜ ଲାଇଫ୍ ପ୍ରତି ଟିକେ ପଜିଟିଭ୍ ଆଟିଟ୍ୟୁଡ୍ ରଖିବେ।
ସୋ ସେଇ କଥା ଗୁଡ଼ିକର ଟିକେ ଟିକେ କଥା ଚାଲନ୍ତୁ ଦେଖିନେବା ସାରା ବର୍ଷ କିଛି କିଛି କଥାରେ। ଆଚ୍ଛା, ତମ ହାତରେ ଗୋଟେ ବହି ଅଛି, ଏଇ ବହିଟା ତ ବହୁତ ଜଣଙ୍କ ହାତରେ ଦେଖିଛି
ମୋ ହାତରେ ଯେଉଁ, ହଁ, ଏଇ ବହିଟି ହେଉଛି ଶ୍ରୀ ଜଗନ୍ନାଥଙ୍କ ସ୍ନାନ ଯାତ୍ରା। ଏଥିରେ ଏଠୁ ନେଇ ଜେଡ୍ ପର୍ଯ୍ୟନ୍ତ, ମାନେ ଅଠୁ ନେଇ କ୍ଷ ପର୍ଯ୍ୟନ୍ତ ସବୁ କିଛି ଅଛି। କେତେବେଳେ କେଉଁ ଜିନିଷ ହୁଏ, ତା ପୂର୍ବରୁ କ'ଣ ହୁଏ, ପରରେ କ'ଣ ହୁଏ, ମଝିରେ କ'ଣ ହୁଏ।
ସ୍ନାନ ଯାତ୍ରାକୁ ନେଇକି, ଏବଂ ଏହାକୁ ବହୁତ ଜଣ ପ୍ରବଚକମାନେ ମଧ୍ୟ ଫଲୋ କରନ୍ତି, ଠିକ ନା ସାର୍?
ହଁ, ଠିକ ନା ସାର୍?
ଆଉ ସମସ୍ତେ ଆମର ଯେଉଁମାନେ ସତୀର୍ଥ ବନ୍ଧୁ ଗୁରୁଜନ ମାନେ ସମସ୍ତଙ୍କ ପ୍ରାୟ ପାଖରେ ପ୍ରାୟ ଅଛି।
ତ ଭାରି ମାନେ ଗର୍ବ ଲାଗୁଥିବ ଏ ବହିଟି ତିଆରି
ସମସ୍ତଙ୍କୁ ଆପଣ ପହଞ୍ଚେଇ ଦେଇଥିଲେ?
ନାଇଁ, ଏମିତିକି ବେଳେବେଳେ ଯେଉଁମାନେ ଫୋନ୍ କରନ୍ତି ଯେ ସ୍ନାନ ଯାତ୍ରା ପାଖେଇଲାଣି ଭାଇ, ସେ ବହିଟା ହଜିଯାଇଛି, ଯେମିତି ହେଲେ ପଠା, ଆଉ ମୁଁ ବାଧ୍ୟ ହେଇକି ପଠାଏ।
କଲାବେଳେ।
ଆଉ
ଆଚ୍ଛା, ଏ ବହିଟି ଲେଖିବାର କାରଣ କ'ଣ ଥିଲା?
ଯାହା ହଉ, ପରିଶ୍ରମ କାରଣ ଥିଲା,
ଲେଖିବା ଠାକୁରଙ୍କର ଯେଉଁ କଥା, ଯେଉଁମାନେ ବହୁତ ଦିନ ତଳେ ଲେଖା ହେଇଥିଲା ଏ ବହିଟା, 2014ରେ ବାହାରିଥିଲା, ତାପରେ ସେକେଣ୍ଡ ଏଡ଼ିସନ୍ ବି ହେଇଛି। ମାନେ ଘରେ ବସିକି ଜଣେ କୌଣସି କାରଣରୁ ଦେଖିପାରିନି ଲାଇଭ୍ କଥା କାର୍ଯ୍ୟକ୍ରମ, ତାହେଲେ ସିଏ ଅନ୍ତତଃ ତାକୁ ପଢ଼ିଲା ପରେ ଜାଣିପାରିବ ଯେ ଠାକୁରଙ୍କ କାମରେ କିଏ କିଏ ଲାଗନ୍ତି, କ'ଣ କ'ଣ ଉପକରଣ ଲାଗେ ଏବଂ କେତେ ଦିନ ତଳରୁ ପ୍ରସ୍ତୁତି ହୁଏ, ଏହାର ଶାସ୍ତ୍ରୀୟ ବିଧାନ କ'ଣ ଅଛି, ପହଣ୍ଡି କିଏ କରାନ୍ତି, କେତେ ଗରା ପାଣି ଲାଗେ, ସେ ପାଣିରେ କ'ଣ ମିଶେ, କ'ଣ ଭୋଗ ହୁଏ, ଯାବତୀୟ କଥା।
ଆଚ୍ଛା, ରିସର୍ଚ୍ଚ କରିବା ପାଇଁ ବହୁତ ସମୟ ଲାଗିଥିବ।
ତେଣୁ ଗୋଟେ ବହୁତ ଦିନ ଲାଗିଛି, ବହୁତ ଦିନ ଲାଗିଛି।
ଫଳ ବି ମିଳିଲା ସମସ୍ତଙ୍କ ହାତରେ।
ଖୁସି ଲାଗୁଛି ଯେତେବେଳେ ସମସ୍ତେ ଆମର କମେଣ୍ଟେଟର ମାନେ ପ୍ରାୟ ମାଗନ୍ତି ଯେ ଭାଇ ସେ ବହିଟା ଟିକେ ମୋର ଦରକାର।
ହଁ,
ଆଉ ଏମିତିକି ମୁଁ ଗୋଟେ କଥା ଆପଣଙ୍କୁ କହିବି, ଏଇ ବହି ବି ଜେରକ୍ସ କରିକି ନେଇଯାଇଛନ୍ତି।
ଆଚ୍ଛା
ଯଦି ମୋ ପାଖରେ ସରିଗଲା ପରେ ଥରେ ତାକୁ ଜେରକ୍ସ ଧରିକି ବି ଚାଲିଲା। ମୁଁ ଭାବିଲି ଯେ ମୋର ପ୍ରକୃତରେ ଯେଉଁ ପରିଶ୍ରମ ହେଇଥିଲା, ଗୋଟେ ଲେଖକ ତାକୁ ଯେତେବେଳେ ଲେଖେ ଆଣ୍ଠୁ ଗଣ୍ଠି ପକେଇକିରି, ଆଣ୍ଠୁ ପକେଇକିରି ଲେଖୁଥିବ, ଅନ୍ଧାର ହେଇଯାଉଥିବ, ସଞ୍ଜବେଳେ ଲେଖୁଥିବ, ସେ ପରିଶ୍ରମ ଏତିକି ବେଳେ ସାର୍ଥକ ହୁଏ ଯେତେବେଳେ ତାକୁ କିଏ ଜଣେ ପାଠକ ବା ଯେଉଁମାନଙ୍କର ଆଦର କରିକି ତାକୁ ରଖୁଛନ୍ତି, ଯେତେବେଳେ ତାଙ୍କ କାମରେ ଲଗାଉଛନ୍ତି, ସେଇଟା ହିଁ ଖୁସି, ଆଉ କିଛି
ଆଚ୍ଛା, ପାଠକ ଯେତେବେଳେ
ସେଇଟା ହିଁ ପ୍ରକୃତ ମୂଲ୍ୟ।
ନାହିଁ।
ମୋର ମନେ ଅଛି ଗୋଟେ ଇଭେଣ୍ଟ, ପୁଅଟା ବହୁତ ସାନ ହେଇଥାଏ, ଜ୍ୱର ହେଇଥିଲା ତାକୁ। ଜଣଙ୍କ ପାଖରେ ଛାଡ଼ି ଦେଇକି ମୁଁ ସେଦିନ ଆସିଥିଲି, କାରଣ ଯେଉଁଦିନ ଆମର ସିଡ୍ୟୁଲ୍ ହେଇଥାଏ ସେଦିନ ତ ମଷ୍ଟ ହେବ ରେକର୍ଡ଼ିଂ। ତ ରେକର୍ଡ଼ିଂ ସବୁ ଚାଲିଥାଏ ଚାଲିଥାଏ, ତା ମଝିରେ ମୁଁ ପୁରା ଆବସେଣ୍ଟ ମାଇଣ୍ଡ ହେଇଗଲି। ହଠାତ୍ ପୁଅ କଥା ମନେ ପଡ଼ିଗଲା। ଚାଲିଛି, ଚିଠି ମୁଁ ପଢ଼ୁଛି, ସେ ଆନ୍ସର୍ ଦେଉଛନ୍ତି, ସବୁ ଠିକ୍ଠାକ୍ ଚାଲିଛି, ବଟ୍ ଫେସିଆଲ୍ ଏକ୍ସପ୍ରେସନ୍ ମୋର ଆଉ ସେମିତି ରହିଲାନି, ଡଲ୍ ହେଇଗଲି।
ଡଲ୍ ପୁରା।
ତ ମଝିରେ ଯଦିଓ ରେକର୍ଡ଼ିଂ ପ୍ରୋଗ୍ରାମ୍ ସେ ବ୍ରେକ୍ କରିପାରିଥାନ୍ତେ, କିନ୍ତୁ ଗୋଟେ କନଷ୍ଟାଣ୍ଟଲି ଚାଲିଛି ଚାଲିଛି। ତାପରେ ପ୍ରୋଗ୍ରାମ୍ ସରିଲା ପରେ ମୁଁ ମେକଅପ୍ ଛଡ଼ଉଛି, ଆମର ଯିଏ ପ୍ରଡ୍ୟୁସର ଶରତ ମହାନ୍ତି, ସେ ବି ଆଉ ନାହାନ୍ତି, କହିଲେ, ବର୍ଷା, ମେକଅପ୍ ଛଡ଼େଇକି ଟିକେ ଆସିବ ମୋ ପାଖକୁ। ମୁଁ କହିଲି, ଆଜି ବୋଧେ କ'ଣ ଭୁଲ ଭାଲ ହେଇଯାଇଛି। ଆଉ ଛାତି ଖାଲି ପଡ଼ିଲା ଉଠିଲା, ଆଉ ଇଆଡ଼େ ପୁଅ ଦେହ ଖରାପ, ଆଜି ପୁଣି ଇଆଡ଼େ କ'ଣ ବୋଧେ ଆଜି ଦିନଟା ଖରାପ, ଆଉ କ'ଣ ମେକଅପ୍ ଅଛି।
ଦିନଟା ଖରାପ ଆଜି।
ସେମିତି ହେଇକି ଦୌଡ଼ିଲି ତାଙ୍କ ପାଖକୁ। ମୁଁ କହିଲି, ହଁ ସାର୍, କ'ଣ ହେଲା, କିଛି ଅସୁବିଧା ହେଇଛି କି? ମୁଁ କହିଲି, ନାଇଁ ସାର୍। ନା, ଘରେ ସବୁ ଠିକ୍ଠାକ୍? ସେତେବେଳେ ମୋ ହଜବେଣ୍ଡ ଟିକେ ପାଖରେ ରହୁନଥିଲେ। ମୁଁ କହିଲି, ସେ ପୁଅକୁ ଟିକେ ଜ୍ୱର ହେଇଛି। ନା, ହଁ। ମୁଁ କହିଲି, ସାର୍, ଆପଣ କେମିତି ଜାଣିଲେ? ନା, ତୁମେ ରେକର୍ଡ଼ିଂ ଦେଖି ସାରିଲା ପରେ, ତୁମେ ପ୍ରୋଗ୍ରାମ୍ ଦେଖି ସାରିଲା ପରେ ମୋତେ କହିବ। ତାପରେ ମୁଁ ଦେଖିଲି ଆଣ୍ଡ ମୁଁ ନିଜେ ରିଅଲାଇଜ୍ କଲି କି ହଁ, ମୁଁ ଆବସେଣ୍ଟ ମାଇଣ୍ଡ ହେଇଯାଇଛି। ଆଉ ସେଇ କଥାଟା ମୋର ସବୁବେଳେ ମନେ ରୁହେ। ସେ ମୋତେ ଗୋଟିଏ କଥା କହିଥିଲେ, ବର୍ଷା, ତମ ଘରେ କ'ଣ ଅସୁବିଧା ହେଉଛି ଆମ ଦର୍ଶକ ଯେମିତି ନ ଜାଣିବେ। ତମେ ଯେତେବେଳେ ଆସିବ, ଘରର କିଛି ପ୍ରୋବ୍ଲେମ୍ କି କିଛି ଚିନ୍ତା କି ଯାହା ବି ତମ ମନ ଭିତରେ ଅଛି, ନା, ଗେଟ୍ ପାଖେ ସେ ଗଣ୍ଠିଲି ଟିକେ ଥୋଇଦେବ, ଦୂରଦର୍ଶନ କ୍ୟାମ୍ପସ୍ ଭିତରକୁ ପ୍ରବେଶ କରିବ।
କ୍ୟାମେରା ଅନ୍ ମାନେ ଆମେ on।
ଆଉ ସେଇ କଥାଟା ମୁଁ ସେଇ ଦିନଠୁ ଅକ୍ଷରେ ଅକ୍ଷରେ ମାନେ, ଆଉ ସେଇ ଦିନଠୁ ମୋର ପ୍ରୋଗ୍ରାମ ଆଜି ପର୍ଯ୍ୟନ୍ତ ପୁରା ମୁଁ ଭାବୁଛି ଠିକ୍ ଠାକ୍।
ଦାନ୍ତ ସମୟ ସାଙ୍ଗରେ, ବୟସ ସାଙ୍ଗରେ ଧୀରେ ଧୀରେ ଘୋରି ହେଇଯାଏ। ଯେଉଁ ଦାନ୍ତର ପ୍ରକାର ଆଉ ତାର ପୋଜିସନ୍ ଥାଏ ଆମର ଯୁବା ଅବସ୍ଥାରେ, ଧୀରେ ଧୀରେ ସେଇଟା ଦାନ୍ତ ମଝିରେ ଗ୍ୟାପ୍ କ୍ରିଏଟ୍ ହେଇଯାଏ। ତ ଯାହା ବି ଆମେ ଖାଉ, ହେଇପାରେ କି କିଛି କିଛି ଦାନ୍ତ ମଝିରେ ଖାଦ୍ୟ ଫସିଯାଏ। ଏଇ କାରଣବଶ ଲୋକ ତାପରେ ଟୁଥପିକ୍, ତାପରେ ସେଫ୍ଟି ପିନ୍, ସୂତା ଏସବୁ ନେଇକି ତାକୁ ମାନେ ଆରମ୍ଭ କରନ୍ତି ବାହାର
ସୂତା।
ଗୁଟଖା ଜରି ବି।
ଗୁଟଖା ଜରି ବି, yes।
ତମେ କରୁଛ ବୋଧେ ଆଇଡିଆ ଅଛି?
ନା, ମୁଁ ଗୁଟଖା ଖାଏନି, ତେଣୁକରି ଗୁଟଖା ଜରି ଗୋଟେ।
ନା, କିନ୍ତୁ ଅବଜରଭେସନ ଭଲ ଅଛି ଆପଣଙ୍କର। ତ ତାପରେ ଦାନ୍ତଟା ଆଉ ମାଢ଼ି ଭିତରେ ଯଦି ଏ ଖାଦ୍ୟ ଫସି ରହିଲା, ପ୍ରୋବ୍ଲେମଟା ସେଇଠୁ ଆରମ୍ଭ ହେବ। ଆମେ ଚାହୁଁ କି ସେଇଟା ସଫା କରିଦେଉ, କିନ୍ତୁ ବେଳେବେଳେ ଏମିତି ହୁଏ କି ଆମେ ସଫା ନ କରିପାରୁ। ଆଉ ସେଇ ଖାଦ୍ୟ ଯଦି ସେଇଠି ରହିଗଲା, ତାପରେ ତା ଆଖପାଖ ଦାନ୍ତ ମାଢ଼ିଟା ସଢ଼ିବାର ଆରମ୍ଭ ହେଇଯାଏ।
ତାହେଲେ ସଫା କେମିତି କରିବେ? ମାନେ ଲାଗିଗଲା ମାନେ ଲୋକ ୟା ଟୁଥପିକ୍ ରେ ହିଁ ଅଫକୋର୍ସ ସଫା ହିଁ କରିବେ।
ମୋଷ୍ଟ ରିକମେଣ୍ଡ ଯେଉଁଟା ଅଛି, ସେଇଟା କୁହନ୍ତି ଡେଣ୍ଟାଲ ଫ୍ଲସ୍, କିମ୍ବା ଡେଣ୍ଟାଲ ଫ୍ଲସ୍ରେ ଗୋଟେ ଫ୍ଲସ୍ ହୋଲ୍ଡର ଭଳିଆ ମାନେ ମାର୍କେଟରେ ମିଳୁଛି, ଆଉ ସାନିଟାଇଜଡ ଆଉ ଡିସ୍ପୋଜେବଲ୍ ଟୁଥପିକ୍ସ ଗୁଡ଼ାକ ହେଉଛି। ମୁଁ ପରାମର୍ଶ କରିବି, ଏଇଟା ପ୍ରାୟ ଶିଖିବା ବି ଟିକେ ଦରକାର ଯେଉଁଟା ନାଇଁ, ଏଇ ଜିନିଷଟା ମାନେ କେମିତି ଦାନ୍ତ ମଝିରୁ ଦାନ୍ତ ମାନେ ଖାଦ୍ୟଟା ବାହାର କରାଯାଉ।
ହାଇଜିନ୍ ଗୋଟେ।
ଯେମିତି ଆପଣ କହିଲେ, କିଛି ବି ଆପଣ ଆମ ହାତରେ ଆସେ, ତାକୁ ଆମେ ଦାନ୍ତ ମଝିରେ ପରିକି ବାହାର କରିବା ପାଇଁ ଚେଷ୍ଟା କରୁ। କିନ୍ତୁ ଫ୍ଲସିଂର ଗୋଟେ ଟେକ୍ନିକ୍ ଅଛି, ଯେଉଁଟାକି ଆମେ ଯଦି ଯାଇକି ଶିଖିପାରିବା, ସେଇଟା ହେଲେ ଭଲ। ଏଇ ଜିନିଷଟାକୁ ଟିକେ ସମୟ ଲାଗେ ଶିଖିବା ପାଇଁ। ତ ଉପେନ୍ଦ୍ର ବାବୁ, ସମସ୍ତଙ୍କ ଦାନ୍ତ ମଝିରେ କିଛି ନା କିଛି କେବେ ନା କେବେ ନିଶ୍ଚୟ ଖାଦ୍ୟ ଫସେ। ତ ସେଥିପାଇଁ ଆମେ ତାକୁ ସଫା କରିବା ଶିଖିବା ହିଁ ଉଚିତ।
ସମସ୍ତଙ୍କର କିଛି କିଛି ରିକ୍ୱାରମେଣ୍ଟ ଅଛି। ଯେମିତି ମନେକର ସପୋଜ ଜଣେ ଆକ୍ଟିଂ କରୁଛି, ମଡେଲିଂ କରୁଛି, ତାର ଲେଭେଲ୍ ଅଫ୍ କସ୍ମେଟିକ୍ ସର୍ଜରୀ ଟିକେ ଆଡ଼ଭାନ୍ସଡ। କିନ୍ତୁ ଯଦି ଆପଣଙ୍କର ନର୍ମାଲ ଗୋଟେ ଡେ ଟୁ ଡେ ଲାଇଫ୍ରେ ଆପଣ କିଛି ଗୋଟେ କସ୍ମେଟିକ୍ ସର୍ଜରୀ ଦରକାର, ଏକ୍ଜାମ୍ପଲ୍ ଦେଉଛି, ଜଣଙ୍କର ଗୋଟେ ମନେକର ଗୋଟେ ଷ୍ଟୁଡେଣ୍ଟ ଅଛି, ତ ତାର ନାକଟା ଚେପ୍ଟା ଅଛି, ଯେଉଁଟାକି ତାକୁ ଜମା କନଫିଡେଣ୍ଟ ହିଁ ଲାଗୁନି। ଯେତେବେଳେ ତାର ଡିବେଟ୍ ହେଉଛି, ତାଙ୍କର ସ୍କୁଲରେ ଗ୍ୟାଦରିଂ ହେଉଛି କିମ୍ବା କଲେଜରେ ଗ୍ୟାଦରିଂ ହେଉଛି, ତାକୁ ନିଜକୁ କନଫିଡେନ୍ସ ତାର ଆସୁନି।
ସିଏ ଟିକେ
ଯଦି ତାକୁ ପ୍ଲାଷ୍ଟିକ୍ ସର୍ଜରୀ ଯେଉଁ ରାଇନୋପ୍ଲାଷ୍ଟି ବା ନୋଜ୍ ଜବ୍ରେ କରିକିରି ତାର ଲୁକ୍ଟା ଟିକେ ଚେଞ୍ଜ ହେଲା, ତାକୁ କନଫିଡେଣ୍ଟ ଲାଗିଲା, ସେ ତ ସେଥିରେ କିଛି କ୍ଷତି ନାହିଁ। କିନ୍ତୁ ତା ସହିତ ଆହୁରି ଆଡ଼ଭାନ୍ସଡ ଅଛି। ତ ଆଡ଼ଭାନ୍ସଡ ମାନେ ଯେମିତି ଆପଣ ଶୁଣିଥିବେ, ଗୋଟେ ବ୍ରାଜିଲର ଜଣେ ଗୋଟେ ପିଲା ଥିଲା ରଡ୍ରିଗୋ ଆଲଭେସ୍, ସେ ପୁରା ଚାହିଁଲା ଯେ ମୁଁ ବାର୍ବିର ଯେଉଁ କେନ୍, ବାର୍ବିର ଫ୍ରେଣ୍ଡ କେନ୍, ତା ଭଳିଆ ହେବାକୁ। ତ ସେ ଅନନେସେସରି 12ଟା ପ୍ଲାଷ୍ଟିକ୍ ସର୍ଜରୀ କରିକିରି ସେ କେନ୍ ଭଳିଆ ଲୁକ୍ ଆଣିଲା। ତ ସେଇଭଳିଆ ଦରକାର ନାହିଁ, କିନ୍ତୁ ଯେଉଁ ଭଳିଆ ବେସିକ୍ ଜିନିଷ ଦରକାର, ଆପଣ ପ୍ରେଜେଣ୍ଟେବଲ୍ ଦେଖାଯିବେ, ଆପଣଙ୍କର ଫେସ୍ଟା ଭଲ ଦେଖାଯିବ, ତାହେଲେ ଆପଣ କରିପାରିବେ।
ସୋ କସ୍ମେଟିକ୍ ସର୍ଜରୀରେ ସାଇଡ୍ ଇଫେକ୍ଟ ଥାଏ କି ବା ପ୍ଲାଷ୍ଟିକ୍ ସର୍ଜରୀ?
ନିଶ୍ଚୟ, ଏନି ସର୍ଜରୀ ଆପଣଙ୍କର ସାଇଡ୍ ଏଫେକ୍ଟ ନିଶ୍ଚିତ ଥାଏ। ସେଇଟା ଆନେସ୍ଥେସିଆ ରିଲେଟେଡ୍ ଥାଏ, ପ୍ଲସ୍ ସର୍ଜରୀ ରିଲେଟେଡ୍ ବି ଥାଏ। ଖାଲି ଏତିକି, ଆମର ଆଜ୍ ଏ ପ୍ଲାଷ୍ଟିକ୍ ସର୍ଜନ ଆମକୁ ବହୁତ ଚ୍ୟାଲେଞ୍ଜିଂ ଥାଏ। ଆମେ ଯାହା ବି କରୁ, result is visible to everybody. ତ ଆପଣ କାହିଁକି ନା ଏଇଟା ଗୋଟେ ସର୍ଫେସ୍ ସର୍ଜରୀ, ସମସ୍ତେ ଯାହା ବି, ଯେମିତି ଡେଣ୍ଟାଲ ବ୍ରାଞ୍ଚରେ ଆପଣ ଯାହା ବି ଦାନ୍ତର କରିବେ, ସ୍ମାଇଲ୍ ବେଳକୁ ସେଇଟା ଦେଖାଯିବ।
ଆଜ୍ଞା।
ସେମିତି ଫେସ୍ର ଆପଣ ଯାହା ବି କରିବେ, ଏଇଟା it is visible, so it is very challenging. So ସେଇଥିପାଇଁ ଆମେ ଆମର ଏକ୍ସପର୍ଟାଇଜ୍, ଆମର ଟେକ୍ନିକାଲ ସ୍କିଲ୍, ଆପଣ ଏକ୍ସପିରିଏନ୍ସ ଅନୁସାରେ ହିଁ ଆମେ ଚାଲୁ। ଆଉ ଜଣେ ରିକନଷ୍ଟ୍ରକ୍ଟିଭ ସର୍ଜରୀ ଯେତେ କରିଥିବ, ତାର କସ୍ମେଟିକ୍ ସର୍ଜରୀ ହାତଟା ଭଲ ରହିବ ଆଜ୍ ଏ ଡକ୍ଟର।
ୱାଓ, ୟେସ୍।
ପ୍ରଥମ ବହିଟିର ନାଁ କ'ଣ ଥିଲା?
ତ୍ରିଶଙ୍କୁର ସ୍ୱର୍ଗ। ସେଇ ଗୋଟା ତ୍ରିଶଙ୍କୁର ସ୍ୱର୍ଗ।
ତ୍ରିଶଙ୍କୁର ସ୍ୱର୍ଗ। ଆଚ୍ଛା, ତ୍ରିଶଙ୍କୁ ଏମିତି ଗୋଟେ ନାମକରଣ ଦେବାର କାରଣ କ'ଣ ଥିଲା ମ୍ୟାଡ଼ାମ?
ତ୍ରିଶଙ୍କୁର ସ୍ୱର୍ଗ କରିଥିଲି, ମୁଁ କରିଥିଲି। ସେଇଟା ଗୋଟେ ଗପ ଥିଲା ଗୋଟେ ମାଇଚିଆକୁ ନେଇକରି।
ଆଚ୍ଛା।
ସେ ସ୍ୱପ୍ନ ଦେଖୁଛି, ତାର ମାନେ ପୁରୁଷତ୍ୱ ନାହିଁ, କିନ୍ତୁ ସେ ସ୍ୱପ୍ନ ଦେଖୁଛି ଯେ ତାର ପରିବାର ହେବ, ବାହା ହେଇଛି, ତା ସ୍ତ୍ରୀର ଗର୍ଭବତୀ ହେଇଛି, ପୁଅଟେ ହେଇଛି, ତାର ନୁହେଁ, କିନ୍ତୁ ସେ ପୁଅ ଟିକେ ନିଜ ପୁଅ ଭଳିଆ ଦେଖୁଛି, ସ୍ୱପ୍ନ ଦେଖୁଛି ପୁଅ ପାଇଁ। ସେ ମାଇଚିଆ ଯେ ସେ ଜଳଖିଆ ଦୋକାନଟେ ଥିଲା, ବରା ପିଆଜି ଦୋକାନୀ। ସେ ସ୍ୱପ୍ନ ଦେଖୁଛି, କଳ୍ପନା କରୁଛି ଯେ ମୋ ପୁଅ ପାଇଁ ମୁଁ ଗୋଟେ ବଡ଼ ଦୋକାନ କରିବି।
ଆଚ୍ଛା, ତାକୁ ନେଇ ସେ କାହାଣୀଟି ଆପଣଙ୍କର ଗତି କରିଥିଲା।
କଟକରେ ସେଇଠି।
ମ୍ୟାଡ଼ାମ, ବିଦେଶରେ ମଧ୍ୟ ବହୁତ ବହୁତ ଦିନ ଧରି ରହିଛନ୍ତି ଆପଣ।
ଯେହେତୁ ହଜବେଣ୍ଡଙ୍କ ସେଇଠି।
ବିଦେଶ ହଜବେଣ୍ଡଙ୍କ ସାଙ୍ଗରେ ଯାଉଥିଲେ, ନିଜ ଯୋଗ୍ୟତା ନୁହେଁ।
ଆଜ୍ଞା।
ତାପରେ ତାଙ୍କ ଦେହ ଯେତେବେଳେ ଖରାପ ହେଲା, ସେତେବେଳେ ଝିଅ ସୁଇଜରଲ୍ୟାଣ୍ଡରେ ବାହା ହେଇଥିଲା, ହଜବେଣ୍ଡ ତାର ସୁଇଜରଲ୍ୟାଣ୍ଡରେ ଥିଲେ, ସେମାନେ ଆମକୁ ନେଇଗଲେ।
ଆଚ୍ଛା।
ସେଇଠି ବେଶୀ ବର୍ଷ ରହିଛୁ, ପ୍ରାୟ 8-9 ବର୍ଷ ତ ସେଇଠି କଟେଇଛୁ, 10 ବର୍ଷ ଖଣ୍ଡେ। ମାନେ ଆସିବୁ ପୁଣି ଚାଲିଯାଉ ତାପରେ ସୁଇଜରଲ୍ୟାଣ୍ଡକୁ, କାହିଁକିନା ଭିସାର ନିୟମ ଥିଲା, ତୁମେ ସୁଇଜରଲ୍ୟାଣ୍ଡ ବାହାରେ 6 ମାସ ରହିପାରିବନି।
ହୁଁ।
ସେଥିପାଇଁ ଆମେ ପୁଣି ଫେରି ଯାଉଥିଲୁ। ତାପରେ ଆଉ ଯିବା ମୋ ହଜବେଣ୍ଡ ଚାହିଁଲେ ନାହିଁ ଯିବା ପାଇଁ। ଏଇ ଯେ ପରିବେଶ, ତାଙ୍କ ସାଙ୍ଗ ସୁଖ, ବିଶେଷ କରି ତାଙ୍କର ବଡ଼ ଆଟ୍ରାକ୍ସନ୍ ସିନା ଭୁବନେଶ୍ୱର କ୍ଲବ୍।
ବାସ୍, ଏମିତି ବେଳେବେଳେ ପାଟି ଲାଗେ, ଆଉ ପାଟି ଲାଗିବା ସହିତ ମଧ୍ୟ ଆମେ କାର୍ଯ୍ୟକ୍ରମକୁ କରିଥାଉ, କାହିଁକିନା ଆମେ ଲାଇଭ୍ ଶୋ କରିଥାଉ।
ୟେସ୍, ଆଣ୍ଡ ଏଇଟା ହିଁ ତ ଲାଇଫର ସେଲିବ୍ରେସନ ନା କ'ଣ କହୁଛନ୍ତି? ଲାଇଫର ସେଲିବ୍ରେସନ ନ ହେଇଥିବ, କଂଗ୍ରାଚୁଲେଟ୍ ଯଦି ଆମେ ନ କହିଥିବା, ପାର୍ଟି ଟିକେ ନ ହବ, ଗୀତ ନାଚ ନ ହବ, ତାହେଲେ କେମିତି ହବ?
ରଥଯାତ୍ରା ହଉ କି ଦୁର୍ଗା ପୂଜା, ଆମେ କୌଣସି ଦିବସକୁ ଛାଡ଼ି ନାହୁଁ। ସେତେବେଳେ ଚେଷ୍ଟା କରିଛୁ ଆପଣମାନଙ୍କ ପାଖରେ ସେମିତି ଅତିଥିମାନଙ୍କୁ ନିମନ୍ତ୍ରଣ କରିବା ପାଇଁ। ଦୁର୍ଗା ପୂଜା ବେଳେ 10 ଦିନରେ 10ଟି ଦୁର୍ଗାଙ୍କୁ ନିମନ୍ତ୍ରଣ କରିବା ସତରେ କାଠିକର ପାଠ ଥିଲା ଆମ ପାଇଁ ଏ ବର୍ଷ।
ଦୁର୍ଗା ପୂଜାରେ ନାରୀ ଶକ୍ତିକୁ ପ୍ରଣାମ କରିବା ହଉ, ହୋଲି ହଉ ବା ରଥଯାତ୍ରା ହଉ ବା ଭାଲେଣ୍ଟାଇନ୍ସ ଡେ, ୱିମେନ୍ସ ଡେ, ବହୁତ ସାରା ଡେଜ୍ ଆମେ ସେଲିବ୍ରେଟ୍ କରିଛେ।
ଆଉ ଭ୍ୟାଲେଣ୍ଟାଇନ୍ସ ଡେ ଗୋଟେ କଥା ମନେ ଅଛି ନା?
ତାହେଲେ କ'ଣ କହୁଛନ୍ତି, ସେ ଯୋଉ ସେଲିବ୍ରେସନ ହେଇଥିଲା ଆଉ ଥରେ ଟିକେ ସେଲିବ୍ରେଟ୍ ହେଇଯାଉ।
ଚାଲନ୍ତୁ। ପ୍ରିୟଙ୍କା, ଦି ଜଣଙ୍କ ଭିତରୁ କିଏ ରାଗି? ସିରିୟସଲି, ଆପଣଙ୍କ ଗୋଲିଆ ଚେହେରା ଦେଖି ଆପଣ ରାଗି ଭଳିଆ ଲାଗୁଛି।
ମୁଁ ଜମା ରାଗି ନୁହଁ। ସେ ରଗେଇଲେ ତ ମୁଁ ରାଗିବି ନା, ମୁଁ କାଇଁ ରାଗିବି?
ବାସ୍, ଜଣେ ରଗେଇଲେ ନିଆଁଟା ଡିଆସିଲିଟା ଲଗେଇଲେ ତ ଡିଆସିଲିଟା ଜଳିବ, ନହେଲେ ତ ସିଏ ତ ତା ଡବା ଭିତରେ ଥାଏ ନା।
ହଁ, ନହେଲେ କେମିତି ଜଳିବ?
ଘରେ ଆପଣଙ୍କର ଆକ୍ସେପ୍ଟ କରିଯାଇଥିଲେ ହଠାତ୍ ଗୋଟେ ଇଣ୍ଡଷ୍ଟ୍ରିର ଆର୍ଟିଷ୍ଟକୁ ବାହା ହେବା କଥା ଯେତେବେଳେ ଚର୍ଚ୍ଚା କରିଥିଲେ?
ହଁ, ମୋ ମାମା ତ ରାଜି ହେଇଯାଇଥିଲା, କିନ୍ତୁ ଆମ ଫ୍ୟାମିଲିରେ ଅଧା କିଛି କହିଲେ ନାହିଁ, ସେ ଆର୍ଟିଷ୍ଟ, ସେ କେତେ ବଡ଼, ଏମିତି ଆମର ବି ବିଶ୍ୱାସ ହଉନି ମ୍ୟାରେଜ ହେଲା ପରେ।
ଛାଡ଼ିଦବ, ଦେଖୁଛୁ ଏମିତି ସବୁ ହଉଛି, ସେ ଛାଡ଼ିଦବ, ଏମିତି ବହୁତ କିଛି
ଛାଡ଼ିଦବ, ହଉଛି।
ସେଇଟା ଇଣ୍ଡଷ୍ଟ୍ରି ବୋଲି ବେଶୀ ଚର୍ଚ୍ଚା ହଉଛି, ବଟ୍ ଏମିତି ଆଜ୍ ୟୁଜୁଆଲ ଦୁନିଆରେ ତ ଏମିତି ବହୁତ କିଛି ଘଟୁଛି, ବଟ୍ ସେଇଟା ଆମେ ମିଡିଆରେ ରହିଛୁ ବୋଲି
ଘଟଣା ଘଟିଥିଲା।
ଖୁସି ଅଛନ୍ତି
ବେଶୀ।
ବହୁତ ଖୁସି ଅଛି।
ଘରେ ଏବେ? ଖୁସି ଅଛନ୍ତି?
ଏବେ ଘରେ ବାହା ହେଇ ସାରିଲା ପରେ
ହଁ, ସମସ୍ତେ ଦେଖିଲେ ତ ଝିଅ ଖୁସି ଅଛି ନା, ଯାହା ବି ହେଲେ ଖୁସି ହେବେ।
ଆପଣ ଭାଇ ଭଉଣୀ କେତେ ଜଣ?
ମୁଁ ଗୋଟେ ଝିଅ, ମୋ ଭାଇ ଗୋଟେ।
ଆଚ୍ଛା,
ତ ଯେତେବେଳେ ଗୁଡୁ ଜୋଇଁ ହେଇକି ଗଲେ ଶ୍ୱଶୁର ଘର ଗାଁକୁ ଗଲେଣି,
ଗଲେଣି?
ହଁ।
ସେଠିକାର ଗାଁର କେମିତି ଥିଲା, ଗୁଡୁ ଭାଇ ଆସିଛନ୍ତି?
ଗାଁ ମାହୋଲଟା କେମିତି ଥିଲା?
ହଁ, ଯେତେବେଳେ ଯାଇକି ମାନେ ଗାଡ଼ି ତାଙ୍କ ଗାଁ ଭିତରେ ପୁରେଇଲି, ସବୁ ପିଲା ଯେଉଁମାନେ ଥିଲେ ସବୁ ବାହାରିକି ଥିଲେ, ସବୁ ତାଙ୍କ ଘରେ ଯେମିତି ଗାଡ଼ି ଥୋଇଥିଲି ସବୁ ମାଡ଼ି ଆସିଲେ। ମା ଦେଖିକି କହି ସାଙ୍ଗେ ସାଙ୍ଗେ କହୁଛନ୍ତି, ଆରେ ବାପରେ, ଗୁଡୁ ଆଇଛି ବୋଲି ଏତେ ଲୋକ କ'ଣ ମୋ ଘରେ ଆଜି ହେଇଛନ୍ତି ସମସ୍ତେ। ଖାଲି ଇଏ ଭିଡ଼ ତ, ଆସ ଆମ ଘରୁ ଯିବ, ମିଠା ଖାଇଦ, ଆସ ଆମ ଘରୁ ଯିବ, ବରା ଖାଇବ, ଆସ ତ ରୋଲ ଖାଇବ, ଆସ ଚିକେନ ଖାଇବ, ମାଛ ଖାଇବ, ସବୁ ଖାଲି ଭିଡ଼ିଲେ ମତେ।
ତ ସେଇ ଖୁସିଟା ସେମାନେ ଜାଣିଲେ କି ମୋ ଝିଅଟି ବହୁତ ଭଲ ରହିବ, ଯାହାକୁ ଏତେ ଭଲ ପାଇବା ମିଳୁଛି।
क्या बात है।
ସେଇଟା ସ୍ୱାଭାବିକ କଥା।
ଆମେ ଗୋଟେ ଲାଇଫଷ୍ଟାଇଲ୍, ଆୟୁର୍ବେଦର ଯେଉଁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ପାଇଁ ଆମର କୁହାହେଉଛି, ମୁଁ ଆକ୍ଚୁଆଲି ତ୍ରିବେନ୍ଦ୍ରମରେ ଯେଉଁ ସେଣ୍ଟରରେ ଥିଲି ସେଇଟା ଲାଇଫଷ୍ଟାଇଲ୍ ଡିଜର୍ଡରର ରିସର୍ଚ୍ଚ ସେଣ୍ଟର। ତ ସେଠି ଆମେ ଏଇ ଯେଉଁ ଫ୍ୟାଟି ଲିଭର, ଓବେସିଟି ଆଉ ଝିଅମାନଙ୍କର ଗୋଟେ କମନ୍ ପ୍ରୋବ୍ଲେମ୍ ହେଉଛି PCOD, ତ ସେଇ ଉପରେ ଆମେ ସେଠି ରିସର୍ଚ୍ଚ କରୁଥିଲୁ। ତେଣୁ ରିସର୍ଚ୍ଚରେ ଆମେ ତାଙ୍କୁ ବତାଉ କେମିତି ସକାଳୁ କେତେବେଳେ ଉଠିବେ, ପର୍ଟିକୁଲାର ଟାଇମ୍ରେ କହିବେ। ମୁଁ ଯେମିତି କହିଲି, ବହୁତ ଅର୍ଲି ମର୍ଣ୍ଣିଂ ଉଠିବେନି, 5:30 ରୁ 6 ଭିତରେ, 5:30ରୁ 6 ଭିତରେ ଉଠିବେ and first your attend your natural call, ମାନେ ଝାଡ଼ା ପରିସ୍ରା ଯାଇକି ଦେହ କ୍ଲିନ୍ କରିବେ, ବ୍ରସ୍ କରିବେ, ତାପରେ ଉଷୁମ ପାଣିରେ ସେଟା କିଛି ପିଇବେ।
6, ହଁ।
ଉଷୁମ ପାଣିରେ ଗୋଲମରିଚ ପକେଇକି ବା କିଛି, ମାନେ ଆମେ ଯେଉଁଟା ଚା ନ ପିଇକି ଆମେ ସେଟା ଉଷୁମ ପାଣିରେ ପିଇଲେ ଦିନଟା ସକାଳଟା ଗଲାଟା ଠିକ୍ ରହିବ। ଅଦା ଟିକେ ପକାନ୍ତୁ, ଶୁଣ୍ଠି ପାଉଡ଼ର ଟିକେ ପକାନ୍ତୁ, ସେଇଟା ପିଇବେ। ତାପରେ ଆପଣ ପାଠ ପଢ଼ିବେ ବା ଇଏ କରିବେ। ବ୍ରେକଫାଷ୍ଟର ଟାଇମ୍ଟା ରଖିବେ 8ଟା ବେଳକୁ। ବ୍ରେକଫାଷ୍ଟରେ କ'ଣ ନେବେ ନା କିଛି ଫ୍ରୁଟ୍ସ ନେବେ, ଆଉ ଆମର ପୋରିଜ୍ ବା ଆମର ଛତୁଆକୁ ବା ମାଣ୍ଡିଆ ଯେଉଁ ଟାଇପ୍ର କହୁଛନ୍ତି ସେଇଟା ନେବେ, ଗୋଟେ ଗ୍ଲାସ୍ ମିଲ୍କ ନେବେ, ଏଇଟା ଏତିକି ନେଇପାରିବେ। ହେଲ୍ଦି ଫୁଡ଼୍ରେ ସେଇଟା ଯାଉଛି। ଆକ୍ଚୁଆଲି ଆମର ଚୁଡ଼ା, ଛତୁଆ ଏସବୁ ଗୁଡ଼ାକ ପୋଷଣ ପାଇଁ ବହୁତ, ଏବେ ଏଇ ବର୍ଷଟା ଆପଣମାନେ ଜାଣିଥିବେ ପୋଷଣ ବର୍ଷ ହିସାବରେ ପାଳନ ହେଉଛି।
ବର୍ଷ ଘୋଷଣା କରାଯାଇଛି।
ତେଣୁ ସେଇ ପୋଷଣ
ଆକ୍ଚୁଆଲି ଆଗରୁ ସେଇଆ ହିଁ ସମସ୍ତେ ଖାଉଥିଲେ, ମୁଢି ଚକଟା, ଚୁଡ଼ା ଚକଟା, ଛତୁଆ।
ହଁ, ସେଇଟା ଖାଉଥିଲେ, କିନ୍ତୁ ଏବେ ପିଲାମାନେ ମ୍ୟାଗି ବନାଅ ମାମା। ତେଣୁ ସେଇ ଯେଉଁ ଜିନିଷଟା ହେଉଛି ସେ ସେଇଥିପାଇଁ ହିଁ ଓବେସିଟି ବଢ଼ୁଛି। ବ୍ରେକଫାଷ୍ଟର ଟାଇମିଂ ରହିବା ଦରକାର ଆଉ ପିଲାମାନେ ସେଇ ଟାଇମ୍ରେ ଖାଇଦେବା ଦରକାର, ମାନେ ବିଫୋର୍ 9, 8:30ରୁ 9 ଭିତରେ ବ୍ରେକଫାଷ୍ଟ ଖତମ କରିବା ଦରକାର। ତାପରେ ସମସ୍ତେ ନିଜ, ମାନେ ଆୟୁର୍ବେଦ ବି ସେୟା କହୁଛି, ସକାଳର ଏଇ ଟାଇମ୍ରେ କରିବେ, ଏ ସକାଳୁ ଉଠିକି ପୂଜା ପାଠ କରିଦେବେ, ତାପରେ ନିଜର କର୍ମ କରିବେ। କର୍ମ ସକାଳୁ ଗୋଟେ ଏକ୍ସରସାଇଜ, ଗୋଟେ ପଏଣ୍ଟ ମୁଁ ସ୍କିପ୍ କରିଯାଇଛି, ସେଇଟା ଏକ୍ସରସାଇଜ କହିଛନ୍ତି, ଆଟଲିଷ୍ଟ ଏକ୍ସରସାଇଜ କରିବେ ଯେତେବେଳେ ଯାଏଁ ଆମର କାନ୍ଧରୁ କପାଳରୁ ଝାଳ ବାହାରିଛି।
ମାଡ଼ ଖାଇଛି ଷ୍ଟେଜରେ।
ଷ୍ଟେଜରେ ମାଡ଼ ଖାଇଛନ୍ତି?
ହଁ, ମାଡ଼ ଖାଇଛି। ଗୋଟେ ସ୍ୱର୍ଣ୍ଣଲଙ୍କା ବୋଲି ଗୋଟେ ବହି ହେଉଥିଲା ଫ୍ରେଣ୍ଡସ୍ ଚାରିଟି କ୍ଲବ୍ର, ସେତେବେଳେ ଅଫିସର୍ସ କ୍ଲବ୍ ଗୋଟେ ଥିଲା, ମାନେ ସବୁ ଅଫିସର IAS ମାନଙ୍କର ଗୋଟେ କ୍ଲବ୍ ଥିଲା।
ଆଜ୍ଞା।
ସେଠି ସ୍ୱର୍ଣ୍ଣଲଙ୍କା ବୋଲି ଗୋଟେ ବହି ହେଉଥିଲା DL ରାୟଙ୍କର। ମୁଁ ମାନେ ତା ଦିନକ ଆଗରୁ ମୁଁ ଅକ୍ଷୟ ମହାନ୍ତିଙ୍କଠୁ ମାଡ଼ ଖାଇଛି। ସିଏ ଡାକିକିରି ବାଡ଼େଇଛନ୍ତି।
ଅକ୍ଷୟ ମହାନ୍ତି କାଶ୍ୟପ।
ମାନେ ଆଚ୍ଛା।
ହଁ, ସିଏ ବାଡ଼େଇଛନ୍ତି କ'ଣ ନା ଗୋଟେ ଡାଇଲଗ୍ ଥିଲା କି ଭାବ ହେ ମୋତେ ରକ୍ଷରାଜ ସ୍ୱର୍ଗର ଅପ୍ସରା ମୁହିଁ କିବା ବାରାଙ୍ଗନା ଉପହାର ଭୁଲାଇବ ମୋତେ, ସୂର୍ଯ୍ୟବଂଶ ବଧୂ ମୁହିଁ ରାଘବ ଘରଣୀ ତବ ପୂଜା ଗ୍ରହଣ କରିବାକୁ ମୃତ୍ୟୁ ମୁହିଁ କରିବି ବରଣ। ପୃଥିବୀର ପ୍ରାନ୍ତେ ଯଦି ଥାନ୍ତେ ରାଘବ ତୀବ୍ର ଶୈଳ ସମ ବାଜୁଅଛି ନିଶ୍ୱାସ ମୋର ରାଘବ ହୃଦୟ ଆୟୁଷ ଶେଷ କରୁଅଛି ତୋର। ମୁଁ ଦେଖିଲି ଡାଇଲଗ୍ ମୋତେ ଦେଇଦେଲେ, ମୁଁ ଦେଖିଲି, ମୁଁ କହିଲି ଶେଳ କ'ଣ ଏଇଟା ବୋଧେ ଶିଳ, ମାନେ ଜାଣିନି ତ ଯୁକ୍ତାକ୍ଷର ଇଏ। ମୁଁ ତାକୁ ଶିଳ କରିଦେଲି। ମୁଁ ଶିଳ କଲି, 3 ଦିନ ଡ୍ରାମା ହେଲାଣି କେହି ଧରିନାହାନ୍ତି। ଚତୁର୍ଥ ଦିନ ଅକ୍ଷୟ ମହାନ୍ତି ଡାକିଲେ ବାହାରକୁ, କହିଲେ ଡାଇଲଗ୍ଟା କହିଲୁ। ମୁଁ ଗର୍ବରେ କହିଦେଲି, ମୁଁ କହିଲି ବୋଧେ ଭଲ ହେଇଛି। ଆଉ ଢୋ କିନି ଗୋଟେ ଜାବଡ଼ା ପକେଇଲା, ମୋ କାନମୁଣ୍ଡା ଯାଇ ମାରିଗଲା, ମୋତେ ଅଧଘଣ୍ଟେ କିଛି ଶୁଭିଲାନି, ଖାଲି ଧାର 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 ଲୋ। କହିଲେ ଶିଳ? ମୁଁ କହିଲି ହଁ। ନା କ'ଣ ଲେଖା ହେଇଥିଲା? ଶିଳ ଲେଖା ହେଇଥିଲା। ମୁଁ କହିଲି ନାଇଁ ଶେଳ ଲେଖା ହେଇଥିଲା, ମୁଁ ତାକୁ ଶିଳ କହିଥିଲି। ନା ତୁ କ'ଣ ରାଇଟର? ତୁ ରାଇଟର? ଶେଳ ଆଉ ଶିଳର ଅର୍ଥ କ'ଣ ଜାଣିଛୁ? ତାପରେ ସେ ବୁଝେଇଲେ, କିନ୍ତୁ ମାଡ଼ଟା ମାରିକିରି ବୁଝେଇଲେ। ସେ
କଣ ବୁଝେଇଲେ ଆକ୍ଚୁଆଲି? କଣ ତାର ଶିଳ ତ
ଶେଳଟା ହେଉଛି ଏ ଯେଉଁ ଗଛ ଆଗଟା କାଟିଦେବ, ପଛଟା କାଟିଦେବ, ମଝିଟା ଯେଉଁ ସେଇଟା ହେଉଛି ଶେଳ, ଏମିତି ଯେଉଁ ମାରନ୍ତି।
ଓହୋ,
ଆମେ ବି ଜାଣିନୁ।
ଆଚ୍ଛା,
ସେଇଟା ହେଉଛି ତୀବ୍ର ଶେଳ ସମ ବାଜୁଅଛି ରାଘବ ହୃଦୟ। ସେ
ସେଇ ଭଳିଆ କଷ୍ଟ ସେ
ଏଇଟା ମାଡ଼ ଖାଇକି ଆପଣ
ସେଇଟା ମନେ ରହିଗଲା, ସେଇଟା ସେ ଅର୍ଥଟା ବୁଝେଇଦେଲେ ନା, ନହେଲେ ତ ଅର୍ଥ।
ହଁ, ତେଣୁ ମନେ ରହିଗଲା।
ସେ ଆଖିର ପଟାନ୍ତର ନାହିଁ। ସେ ଆଖିର ଯଦି ଆପଣ କହିବେ, ଆମର ସବୁ ବିଭିନ୍ନ ଲୋକମାନେ ତାଙ୍କର ଆଖିକୁ ବର୍ଣ୍ଣନା କରିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଆଖି କଳା, ଯିଏ ତାଙ୍କର କାନ୍ତ କମନୀୟ ଆଖି, ବିଷାମୃତ ମିଶା ବିଷମ ବିଶିଖ ଛଟକ ଗତି ଚାତୁରୀ, ଦୃଷ୍ଟି ବୃଷ୍ଟି ହେବା କୋଟି ଯୁବା ସୃଷ୍ଟି ପ୍ରଳୟ ପାରଇ କରି ତା ଡୋଳା, ରଣ ତରଙ୍ଗ ତୁରଙ୍ଗ ଲୀଳା ତା ଡୋଳା,
ଖେଳା ଖଞ୍ଜନ ଗଞ୍ଜନ ବଳା ତା ଡୋଳା ରଙ୍ଗେ କୁରଙ୍ଗ ନୋହିବେ ତୁଳା ତା ଡୋଳା। ଇଏ ପ୍ରଭୁଙ୍କର ଡୋଳା, ତାଙ୍କର ଆଖି ଆଉ ତାଙ୍କର ମାନେ ସର୍ବୋପରି ତାଙ୍କ ଆଖି ଏବଂ ତାଙ୍କ ଡୋଳା, ତାକୁ ଦେଖିଦେଲେ ଆପଣ ଯିଏ ଦର୍ପି ହଉ, ଉଦ୍ଧତ ହଉ, ସେ ଆଖିକି ଥରେ ଚାହିଁଦେଲେ ତାର ଦର୍ପୋଦ୍ଧତ ଶିର ନିଶ୍ଚିତ ଭାବରେ ନଇଁଯିବ। ଏ ଜଗନ୍ନାଥ ସଂସ୍କୃତିରେ ଏଇଟା ହେଉଛି ଗୋଟେ ମହାନତା। ଯେତେ ଗର୍ବୀ ଆସୁ, ସେ କଳାପାହାଡ଼ ହଉ କି ଯିଏ ହଉ, ନାୟବ ନାଜମି ତକି ଖାଁ ହଉ, ସେ ଆସିକିରି ସେ ଚକାନୟନକୁ ଥରେ ଯଦି ଦେଖିଦେବେ, ତା ଆଖି କାଖି ମିଶିଯିବ, ସେ ତା ହାତରୁ ତାର ଖଣ୍ଡା କରବାଳ ଖସି ପଡ଼ିବ ତଳେ।
ଯେତେବେଳେ ଚିକିତ୍ସା କ୍ଷେତ୍ରରେ ବା ସାମାଜିକ ବିଭିନ୍ନ କ୍ଷେତ୍ରରେ ଭାରତବର୍ଷ ଉତ୍କର୍ଷତା ଲାଭ କରିଥିଲା, ସେତେବେଳେ ଭାରତବର୍ଷକୁ ଆକର୍ଷିତ ହୋଇକି ବିଦେଶୀମାନେ ଆସିଥିଲେ, ଇଂରେଜମାନେ ଆସିଥିଲେ। ବ୍ୟବସାୟ ଦୃଷ୍ଟିରୁ ଆସି ଆସି ସେମାନେ କ'ଣ ସେଠି ଆଧିପତ୍ୟ ତାଙ୍କର ଏଠି ସ୍ଥାପନ କଲେ। ସେମାନେ ଦେଖିଲେ ଯେ ଭାରତୀୟ ସଂସ୍କୃତିକୁ ଯଦି ଦବାଇବାକୁ ହେବ, ଭାରତକୁ ଯଦି ଦବାଇବାକୁ ହେବ, ତାହେଲେ ଏହାର ସଂସ୍କୃତି, ଏହାର ଲୋକମାନଙ୍କର ଚାଲିଚଳନ ୟାଙ୍କ ଉପରେ ପ୍ରଭାବ ଦେବାକୁ, ମାନେ ପକାଇବାକୁ ପଡ଼ିବ, ପ୍ରଭାବ ଦବାବ ଦେବାକୁ ପଡ଼ିବ। ସେଇ ହିସାବରେ ସେମାନେ କ'ଣ କଲେ ନା, ଆମର ଚିକିତ୍ସା ବିଜ୍ଞାନ, ଆମର ସାଂସ୍କୃତିକ ଜୀବନ ଉପରେ ସେମାନେ ତାଙ୍କୁ ପ୍ରଭାବ ପକାଇ, ପ୍ରଭାବ ବିସ୍ତାର କରିକି ଏ ବିଜ୍ଞାନଟା ଉପରେ ଦବାଇକି ରଖିଲେ ଏବଂ ତାଙ୍କର ପାଶ୍ଚାତ୍ୟ ବିଜ୍ଞାନଟାକୁ ୟା ଉପରେ ଲଦିଦେଲେ। ତେଣୁ ୟା ଉପରେ ସରକାର ନିଦ୍ରା ଭଗ୍ନ ବହୁତ ଡେରିରେ ହେଲା। ଯାହା ହଉ, କେନ୍ଦ୍ରର ଜଣେ ସଂସ୍କୃତି ଭାବାପନ୍ନ ସରକାରଙ୍କ ପ୍ରୋତ୍ସାହନ ଯୋଗୁଁ ହିଁ ଆଜି ଆପଣଙ୍କ 7 କାହିଁ ଲେଖିଲେ, ତା ଆଗରୁ କାହିଁ ଆୟୁର୍ବେଦ ଦିବସ ହେଉନଥିଲା?
70 ହବା କଥା ଏଇଟା।
70 ହେବା କଥା, ସ୍ୱାଧୀନତା ପରେ ତ ଆପଣଙ୍କର ହେବା କଥା। ତେଣୁ ସ୍ୱାଧୀନ ଭାରତରେ ମଧ୍ୟ ୟାକୁ ଉପଯୁକ୍ତ ମାନ୍ୟତା ଦିଆହେଇନି, ଯେଉଁଥିପାଇଁ ଜଣେ ବନ୍ଧୁ ଏଇନା ଫୋନ୍ କରି କହିଲେ ଯେ ଏଲୋପାଥିକଟା କାହିଁ ଶୀଘ୍ର ହେଉଛି, ୟା ଉପରେ କାହିଁ ହେଉନି। ଆପଣ ସବୁ ଗବେଷଣା, ଚରକଠୁ କ'ଣ ବେଶୀ ଗବେଷକ ଆଉ କିଏ ଥିଲେ?
ଭାରତୀୟ ଚିକିତ୍ସା ଆୟୁର୍ବେଦର ଯେଉଁ ମୂଳ ଲକ୍ଷ୍ୟ, ଆମର ଚିକିତ୍ସାର ମୂଳ ଲକ୍ଷ୍ୟ ହେଉଛି ସୁସ୍ଥ ବ୍ୟକ୍ତିର ସ୍ୱାସ୍ଥ୍ୟକୁ ରକ୍ଷା କରିବା ସହିତ ରୋଗୀର ରୋଗକୁ ଆରୋଗ୍ୟ କରିବା, ଅର୍ଥାତ୍ preservation of health and eradication of disease the main purpose of Ayurveda, ଯାହାକୁ ସୁସ୍ଥସ୍ୟ ସ୍ୱାସ୍ଥ୍ୟ ରକ୍ଷଣମ ଆତୁରସ୍ୟ ବିକାର ପ୍ରଶମନମ ଚ କୁହାଯାଇଥାଏ।
ଓକେ ସାର୍, ଆଲୋକ ଅଛନ୍ତି ଆମ ସହିତ ବଲାଙ୍ଗୀରରୁ।
ସାର୍, ବଲାଙ୍ଗୀରରୁ।
ନମସ୍କାର।
ନମସ୍କାର ଭାଇ, ନମସ୍କାର।
ଆଜ୍ଞା।
ସାର୍ଙ୍କୁ ପ୍ରଣାମ, ମହାରଣା ସାର୍ଙ୍କୁ।
ଆଜ୍ଞା।
ସାର୍, ବର୍ଷା ଦିନ ସ୍ୱାସ୍ଥ୍ୟର ଯତ୍ନ ଉପରେ ଟିକେ କୁହନ୍ତୁ। ଆପଣ ତ ଲେଖା ମାନେ ଆମେ ସବୁବେଳେ ପଢୁଛୁ ସ୍ୱାସ୍ଥ୍ୟ ବିଷୟରେ। ବର୍ତ୍ତମାନ ଆମେ ଟିଭିରେ ଦେଖୁଛୁ ଆପଣଙ୍କୁ। ଟିକେ ବର୍ଷା ଦିନର ସ୍ୱାସ୍ଥ୍ୟ ପରାମର୍ଶ ଟିକେ ଦିଅନ୍ତୁ।
ଆପଣ ଭଲ ପ୍ରଶ୍ନଟିଏ ପଚାରିଛନ୍ତି।
ଆଜ୍ଞା।
ବର୍ଷା ଦିନେ ଆମେ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ। ଅନେକ ସମୟରେ ଆମର ଗାଁ ଗହଳିଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ପାଣି ସବୁ ଦୂଷିତ ହୋଇଯାଏ, ବର୍ଷା ପାଣି କୂଅରେ ପଶିଯାଏ ବା ଯେଉଁ ପାଣିଟା
ଅନାବନା ଗଛ ବି ବହୁ ଜାଗାରେ ଉଠିଯାଏ।
ଉଠିଯାଏ, ଯାହାଫଳରେ କି ଆମେ ଏ ଯେଉଁ ମୁଖ୍ୟ ଜିନିଷ ହେଉଛି ପାଣି, ଜଳ ହିଁ ଜୀବନ। ଆମେ ଯଦି ଏଇ ସମୟରେ ମୁଁ ଅନୁରୋଧ କରିବି ଯେ ଆପଣମାନେ ଏ ପାଣିଟାକୁ ସିଝେଇ ପିଅନ୍ତୁ। ପ୍ରତିଦିନ ରାତିରେ ପାଣି ସିଝେଇ ଦିଅନ୍ତୁ, 8-10ଟା ତେଜପତ୍ର ପକାଇ ଏ ପାଣି ସିଝେଇକି ଅନ୍ତତଃ 7-8 ଲିଟର ପାଣି ପର ଡେ ଯଦି ଆମେ ପିଇବା, ତାହେଲେ ଆମର କିଛି ରୋଗ କରାଇ ଦେବନି।
ସେଲିବ୍ରେସନ ଚାଲିବ ପ୍ରତିଦିନ ମଧ୍ୟ ବର୍ଷ 2023ରେ। ଆମେ 2023ର ବହୁତ ନିକଟରେ ଆସି ପହଞ୍ଚିଗଲୁଣି। ସୋ ଏଇ ଯେଉଁ ସେଲିବ୍ରେସନର ମାହୋଲ ଜମିବ 2023ରେ, କିନ୍ତୁ ଆଜି ତ ସମୟ କହିଲାଣି, ହେ କେପି ଗୁଡ଼ି, ଚଲୋ ଲେଟ୍ସ ଭାଗୋ ଇଧର ସେ।
ତମ ଟାଇମ୍ ଘଣ୍ଟେ ହିଁ ଥିଲା, ଘଣ୍ଟେ ହିଁ ରହିବ, ବଟ୍ ଆମେ ପୁଣି ଥରେ କିଛି କଥା ନେଇ ଆସିବୁ ବର୍ଷର ଶେଷ ଆଡ଼କୁ, କିଛି କିଛି କଥା ବର୍ଷର ଶେଷ ଆଡ଼କୁ ଆପଣଙ୍କ ପାଖକୁ ପହଞ୍ଚେଇ ଦେବୁ ଆସନ୍ତାକାଲି ମଧ୍ୟ। ତେଣୁକରି ବିଲକୁଲ ଆପଣ ଭୁଲିବେନି, ସେମ୍ ଟାଇମ୍ରେ ଆସି ପହଞ୍ଚିଯିବେ ଆଉ ଦେଖୁଥିବେ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Thanks to Earth Seeds ମସଲା, ଯିଏ ଆମ ସହିତ ଯୋଡ଼ି ହେଇଛନ୍ତି ବର୍ଷ ସାରା ଏବଂ ପ୍ରତିଦିନ ଅତିଥିମାନଙ୍କୁ ଏ ଗିଫ୍ଟ ଦେବାରେ ଆମକୁ ସହଯୋଗ କରୁଛନ୍ତି। Thanks to Earth Seeds ମସଲା। ଆପଣ ବି ଆପଣଙ୍କ ଘରେ ଡିମାଣ୍ଡ କରି ନେଇପାରିବେ ଅର୍ଥ ସିଡ୍ସ ମସଲାକୁ। ଅର୍ଗାନିକ ୱେରେ ରୋଷେଇ କରନ୍ତୁ ଭାଇ, ବର୍ଷ ସରୁଛି ନା, ତେଣୁ ଏକଦମ ସେ ଅର୍ଗାନିକ ମସଲାରେ ରୋଷେଇ କରି ପୁରା ବଢ଼ିଆ ବଢ଼ିଆ ଖାଆନ୍ତୁ ଆଉ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ।
ଆଜି ପାଇଁ ଏତିକି। Have a good day.
Bye bye.